ମଦ୍ୟପାନ କରି ଆପଣ ଗାଡ଼ି ଚଢ଼େଇଦେଲେ ଲୋକମାନଙ୍କୁ।
ବାସ୍ତବ ଘଟଣା ଗୋଟିଏ, ପ୍ରଚାର ହେଲା ଆଉ ଗୋଟେ ପ୍ରକାର।
ଆପଣ ବିଜେପିକୁ ଲଢ଼ୁଛନ୍ତି, କିନ୍ତୁ ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଯେହେତୁ ଇଏ ଘଟଣା ପବ୍ଲିକକୁ ଏଭଳି ମିଡ଼ିଆ ଦ୍ୱାରା ଯାଉଛି, ତେଣୁ ଦଳର ନିଷ୍ପତ୍ତି ବାଧ୍ୟ ହେଇକି ମୋ ବିରୁଦ୍ଧରେ ଯାଉଛି।
ଆପଣ ନିଲମ୍ବିତ ହେଇକି ମଧ୍ୟ ଆପଣ ଇଲେକ୍ସନରେ କେମିତି ଦଳ ପାଇଁ କାମ କରୁଥିଲେ?
ନିଲମ୍ବିତ କରୁ କି ବହିଷ୍କାର କରୁ, କିନ୍ତୁ ମୁଁ ତ ଶଙ୍ଖ ଚିହ୍ନରେ ଜିତିଛି।
ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣ ଜଣେ ପାଗଳ।
ସିଏ ପାଗଳ, ସିଏ ମୋତେ କହୁଛନ୍ତି ପାଗଳ ବୋଲି।
ପ୍ରଶାନ୍ତ ଜଗଦ୍ଦେବ ବାହୁବଳୀ ବିଧାୟକ।
ପିଲାବେଳୁ ମୋ କ୍ୟାରେକ୍ଟରଟା ଟିକେ ଆଗ୍ରେସିଭ୍ କ୍ୟାରେକ୍ଟର ଏବଂ ଡେୟାର ଡେଭିଲ୍ କ୍ୟାରେକ୍ଟର ମାଇଣ୍ଡ ଟିକେ ମୋର।
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆପଣ ମେ 12ରେ ଗୋଟେ ଏମିତି ଘଟଣା ଘଟିଲା ଯାହାକୁ ନେଇକି ଆପଣଙ୍କୁ ଜେଲ୍ ବି ଯିବାକୁ ପଡ଼ିଲା, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ହେଲା ଆପଣ ମଦ୍ୟପାନ କରି ଆପଣ ଗାଡ଼ି ଚଢ଼େଇଦେଲେ ଲୋକମାନଙ୍କୁ। ଆପଣ ଏଭଳିଆ ଗୋଟେ ଘଟଣା କାହିଁକି ଘଟିଲା ସେଦିନ?
ବାସ୍ତବରେ ଏଇ ଯେଉଁ ପ୍ରଚାର ହେଲା ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ଲୋକଙ୍କ ଉପରେ, ଏଇଟା ଗୋଟେ ଭୁଲ ମେସେଜ। ମିଡ଼ିଆ ବନ୍ଧୁମାନେ ଏଇଟା ଗୋଟେ ପ୍ରଘଟ କଲେ। ବାସ୍ତବ ଘଟଣା ଗୋଟିଏ, ପ୍ରଚାର ହେଲା ଆଉ ଗୋଟେ ପ୍ରକାର।
କ'ଣ ଥିଲା ଘଟଣା?
ସେଦିନ ମାର୍ଚ୍ଚ 12 ତାରିଖ ଏବଂ ପଞ୍ଚାୟତ ସମିତିର ଇଲେକ୍ସନ୍ ଥିଲା। ସକାଳୁ ସକାଳୁ ମୁଁ ଉଠି ସମିତି ମେମ୍ବରମାନଙ୍କୁ ସମସ୍ତଙ୍କୁ ନେଇ ମନ୍ଦିରକୁ ଯାଇଥିଲୁ ଏବଂ ମନ୍ଦିରରେ ଚଣ୍ଡେଶ୍ୱରଠାରେ ପ୍ରଭୁଙ୍କୁ ଦର୍ଶନ କରି ଆମେ ଆସିଥିଲୁ ବାଣପୁରକୁ। ଏବଂ ବାଣପୁରରେ ସେମାନେ ଯେହେତୁ ଇଲେକ୍ସନ୍ ଥିଲା, ସମିତି ମେମ୍ବରମାନେ ଯିବେ, ସେମାନେ ଆଗରେ ଗୋଟେ ଗାଡ଼ିରେ ଯାଇକି ପହଞ୍ଚିଥିଲେ। ମୁଁ ପଛରେ ଜଷ୍ଟ ବ୍ଲକ ପାଖକୁ ଯିବା ସମୟରେ ହଠାତ୍ ବିଜେପି ପତାକା ଲଗେଇଥିବା ବଡ଼ ବଡ଼ ଠେଙ୍ଗାରେ ପତାକା ଲାଗିଥାଏ ଏବଂ ବହୁ ବିଜେପି କର୍ମୀ ଭାଇମାନେ ରାସ୍ତା ଉପରେ ରାସ୍ତାକୁ ଅଟକେଇକି ଠିଆ ହେଇଥିଲେ। ମୁଁ ହଠାତ୍ ଯେତେବେଳେ ଯାଇକି ଗାଡ଼ି ପହଞ୍ଚିଛି ଏବଂ ସେମାନେ ମୋ ଗାଡ଼ି ଆଗରେ ଅଟକେଇଲେ ଏବଂ ଗାଡ଼ିକୁ ଘେରିଗଲେ। ଘେରିଯାଇ ଚାରିପଟୁ ପ୍ରଥମେ ଗାଡ଼ିର ସାଇଡ଼କୁ ବାଡ଼େଇଲେ।
ଆପଣ କ'ଣ ମଦ୍ୟପାନ କରିଥିଲେ ସେ ସମୟରେ?
ମୁଁ ମନ୍ଦିରରୁ ଆସୁଛି ସେତେବେଳେ, ଶିବ ମନ୍ଦିରରୁ ସକାଳ 8ଟା 9ଟା ବେଳେ ଦର୍ଶନ କରିଛି ଏବଂ ମନ୍ଦିରରେ ଆମେ ପ୍ରସାଦ ପାଇକିରି ଚୁଡ଼ା କଦଳୀ ଚକଟା ଖାଇକିରି ଆମେ ଜଷ୍ଟ ଫେରିଛୁ। ମଦ୍ୟପାନର ଗୋଟେ ସମୟ ଥାଏ, ସୀମା ଥାଏ, କିନ୍ତୁ ସକାଳ 8ଟା ବେଳେ ପଞ୍ଚାୟତ ସମିତି ଇଲେକ୍ସନ୍, ମୁଁ ସମସ୍ତ ସମିତି ମେମ୍ବର ଚିଲିକା ବ୍ଲକ, ବାଣପୁର ବ୍ଲକର ସମିତି ମେମ୍ବରକୁ ନେଇକି ଯାଇକି ମନ୍ଦିରରୁ ଆସିଛି। ଏଇଟା ଗୋଟେ ମିଥ୍ୟା ପ୍ରଚାର କଲେ, କିନ୍ତୁ ବାସ୍ତବରେ ସେଦିନ ବିଜେପିର ଭାଇମାନେ ମଦ୍ୟପାନ କରି ଏବଂ ରାତିରେ ପୂର୍ବ ରାତିରୁ ସେମାନେ ପ୍ଲାନିଂ ଥିଲା ଯେ ବିଧାୟକ ଆସିଲେ ଏବଂ ତାଙ୍କୁ ଆକ୍ରମଣ କରିବେ।
କ'ଣ ଆପଣଙ୍କୁ ଆକ୍ରମଣ କରିବେ ବୋଲି?
ଏବଂ ତାଙ୍କ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଥିଲା। ଦ୍ୱନ୍ଦ୍ୱ କ'ଣ ଥିଲା ନା, ତାଙ୍କର ଭାରତୀୟ ଜନତା ପାର୍ଟି ଭିତରୁ 2 ଜଣ ଚେୟାରମ୍ୟାନ୍ ପ୍ରାର୍ଥୀ ହେବାର ଥିଲେ। ତେଣୁ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଯୋଗୁଁ ସେମାନେ ଭାବୁଥିଲେ ଯେ ଆମେ ସମର୍ଥନ ଦେବୁ କିମ୍ବା ଆମେ ସମର୍ଥନ ନେବୁ। ଏଇ କାରଣ ଯୋଗୁଁ ସେମାନେ ପ୍ଲାନିଂ କରିଥିଲେ ଯେ ବିଧାୟକ ନେଇକି ଆସିଲେ ଆମେ ତାଙ୍କୁ ଆକ୍ରମଣ କରିବୁ। ସେମାନେ ଆଗରୁ
କିନ୍ତୁ ଯେଉଁ ଭିଡ଼ିଓ ଆସିଲା, ଯେଉଁଗୁଡ଼ା ସବୁ ଆମେ ଦେଖିଲୁ କି ସେଥିରେ ଦେଖାଗଲା କି ଆପଣ ଗାଡ଼ି ଚଲାଉଛନ୍ତି ଆଉ ଆପଣ ଚଢ଼େଇ ଦେଉଛନ୍ତି ଲୋକଙ୍କୁ ଗାଡ଼ି। ଆପଣ କ'ଣ ସେତେବେଳେ ଗାଡ଼ି ଉପରେ କଣ୍ଟ୍ରୋଲ ନଥିଲା ନା ରାଗରେ ଚଢ଼େଇ ଦେଲେ ନା କ'ଣ ଘଟଣା ଘଟିଲା?
ସେଦିନ ବାସ୍ତବରେ ମୋର ସମିତି ମେମ୍ବରମାନେ ଯେହେତୁ ଆସିଥିଲେ, ବହୁତ ମେମ୍ବର ଥିଲା, 5ଟା ଗାଡ଼ି ଆମର ଆବଶ୍ୟକତା ଥିଲା। 2 ଜଣ ଡ୍ରାଇଭର ଚଲାଉଥିଲେ, 2 ଜଣ ଆମ ରିଲେସନ୍ ପିଲା ଚଲାଉଥିଲେ। ଆଉ ଗୋଟେ ଗାଡ଼ିର ଆବଶ୍ୟକତା ପଡ଼ିବାରୁ ମୁଁ ନିଜେ ଡ୍ରାଇଭିଂ କରିଥିଲି ଏବଂ ବାସ୍ତବରେ ଅଲଗା ଗାଡ଼ି ଚଲାଉଥିଲା ଏବଂ ମୁଁ ଡ୍ରାଇଭିଂ କରିକି ଯାଇଥିଲି।
ଆପଣଙ୍କ ଡ୍ରାଇଭର ଅଲଗା ଗାଡ଼ି ଚଲାଉଥିଲେ,
ମୁଁ ସଦାବେଳେ ବି ଡ୍ରାଇଭିଂ କରେ।
ଆପଣଙ୍କ ଗାଡ଼ିରେ ଆଉ କିଏ ନଥିଲେ, ଆପଣ ଏକା ଥିଲେ?
ଖାଲି ମୋ ପାଖରେ ଗୋଟେ PSO ବସିଥିଲେ ଫ୍ରଣ୍ଟ ସାଇଡ଼୍ରେ, ମୁଁ ବସିଥିଲି।
ଗୋଟେ ଇଲେକ୍ସନ୍ ସମୟ ଏଭଳିଆ ଗୋଟେ ଯେତେବେଳେ ବାତାବରଣ ଟିକେ ଭୋଲାଟାଇଲ୍ ଅଛି, ଟିକେ ଗୋଟେ ଘଟଣା ଘଟିବାର ଆପଣ କିଛି ଆଶଙ୍କା ନଥିଲା?
ନାଇଁ, ସେମିତି କିଛି ଘଟଣା ଆମ ପାଖରେ ନାଇଁ। ସେମିତି ଆଶଙ୍କା ମୋ ପାଖରେ କିଛି ନଥିଲା ଘଟଣା, କିମ୍ବା କେବେ ବି ସେମିତି ଘଟଣା ଆପଣ ଅନୁଭବ କରିଥିବେ ଯେ ବିଗତ 3 ବର୍ଷ ଭିତରେ ସେମିତି ଘଟଣା ମୋର କେବେ ଘଟିନି।
ଆପଣ ଟିକେ ଓଭର କନଫିଡେଣ୍ଟ ଥିଲେ କି ମୋର ପ୍ରଶାନ୍ତ ଜଗଦ୍ଦେବକୁ କିଏ ହାତ ମାରିବ, ଏଭଳିଆ ଘଟଣା ଥିଲା କି?
ହଁ, ମୁଁ ନିଶ୍ଚିତ ଭାବରେ ମୋର ଓଭର
କାରଣ ଆପଣଙ୍କୁ ଲୋକ ଡରନ୍ତି, ଆପଣଙ୍କୁ ବାହୁବଳୀ ବିଧାୟକ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ନାଇଁ, ବାସ୍ତବରେ ଲୋକ ଡରନ୍ତିନି, ଲୋକ ମୋତେ ଭଲ ପାଆନ୍ତି। ଏବଂ ସେ ବିରୋଧୀ ଦଳ ହେଉ କିମ୍ବା ନିଜ ଦଳର ଲୋକ ହେଉ କି ସାଧାରଣ ଲୋକ ହେଉ କି ବୁଦ୍ଧିଜୀବୀ ଲୋକ ହେଉ, ସେମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ବଳରେ ମୋର ଏତେ ସମ୍ପର୍କ ଥାଏ ଏବଂ ମୁଁ ଜଣେ ଆଧ୍ୟାତ୍ମିକ ପ୍ରେମୀ ଲୋକ, ଈଶ୍ୱର ବିଶ୍ୱାସୀ ଲୋକ। ତେଣୁ ଈଶ୍ୱରଙ୍କ ଉପରେ ମୋର ଏତେ ବିଶ୍ୱାସ ଥାଏ ଯେ ମୁଁ ସେମିତି କିଛି ଭୁଲ କାର୍ଯ୍ୟ କରୁନି, ତେଣୁକରି ମୋର କୌଣସି ଅଘଟଣ ଘଟିବ ନାହିଁ। ଏ ବିଶ୍ୱାସକୁ ନେଇ ମୁଁ ସଦାବେଳେ ରାତିରେ ହେଉ ଦିନରେ ହେଉ ନିର୍ବାଚନ ମଣ୍ଡଳୀ ଭିତରେ ନିର୍ଭୟରେ ମୁଁ ବୁଲେ।
ଯାତାୟାତ କରନ୍ତି।
କିନ୍ତୁ କିଛି ଏଇ ଯେଉଁ ପପୁଲାରିଟି, ମୋର ଯେଉଁ ଲୋକମାନଙ୍କ ସମ୍ପର୍କ, ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ପାଖରେ ବସିବା, ରାସ୍ତାରେ ଘାଟରେ ବାଟରେ ଯେଉଁଠି ଦେଖିଲେ ଲୋକ ସାଙ୍ଗେ ମିଶିଯାଏ ଏବଂ ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟିର ବହୁ ଜେଲସି, ସେମାନେ ବହୁ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି। ଏଇଟା ନୁହେଁ, ଆପଣ ଜାଣିଥିବେ ସେପ୍ଟେମ୍ବର ମାସ 2021ରେ ମଧ୍ୟ ବିଜେପି ଭାରତୀୟ ଜନତା ପାର୍ଟି ତାର ସଭାପତି ବନ୍ଧୁକ
ଆପଣ ଗୋଟେ ଜାବଡ଼ା ମାରିଲେ ତାଙ୍କର ଜଣେ ନେତାଙ୍କୁ, ସେଭଳିଆ
ନିଶ୍ଚିତ ନାଇଁ, ମୁଁ ଜାବଡ଼ା ମାରିଲି, ସିଏ ବି ସେଇଭଳିଆ ମିଡ଼ିଆ ଦେଖେଇଲା। ବାସ୍ତବରେ ସିଏ ଯିଏ ତାଙ୍କ ସଭାପତି ବନ୍ଧୁକ ଧରିକି ଯାଇଥିଲେ ପକେଟରେ ଏବଂ ବନ୍ଧୁକ ମଧ୍ୟ ମୁଁ ଦେଖିଥିଲି, ପୋଲିସ ଦେଖିଥିଲା ଏବଂ ସିଏ ଯାଇକି ମୁଁ ଭତ୍ତା ବାଣ୍ଟିବାକୁ ଯାଇଥିଲି ମୁଁ NAC ଅଫିସକୁ ଏବଂ ତା ସହିତ ମଧ୍ୟ ଘର ବାଣ୍ଟିବା ପାଇଁ ଯାଇଥିଲି। ସିଏ କହିଲେ ବିଧାୟକ ଘର ବାଣ୍ଟି ପାରିବେ ନାହିଁ କି ଇଏ କରିବେନି। ଗେଟ୍ରେ ଆଗରେ ବନ୍ଧୁକ ଧରି 20-25 ଜଣ ଲୋକ ଗାଳିଗୁଲଜ କରୁଥିଲେ ଏବଂ ଯେତେବେଳେ ଆମେ ଗାଡ଼ିରୁ ଓହ୍ଲେଇଲୁ ତାଙ୍କ ଭିତରେ ବଚସା ହେଲା। ତାଙ୍କ ଗାଳିଗୁଲଜକୁ ଟିଭି ଦେଖେଇଲାନି, ତାଙ୍କ ବନ୍ଧୁକକୁ ଟିଭି ଦେଖେଇଲାନି, କିନ୍ତୁ ମୁଁ ହାତ ଉଠେଇଥିଲି, ହାତର ଉଠେଇକି କଥାବାର୍ତ୍ତା କରୁଥିଲି, ସେଇଟାକୁ ଦେଖେଇକି କ'ଣ କହିଲେ ନା ବିଧାୟକ ମାରିଲେ।
ଆପଣ ସତରେ ମାରିନଥିଲେ?
ମୁଁ ମାରି ନାହିଁ ଏବଂ ଆପଣ ସେ ଟିଭିରୁ ବି ଦେଖିଲେ ଜାଣିବେ ମୁଁ ହାତଟା ଏମିତି ଜଷ୍ଟ ଉଠେଇକି କଥାବାର୍ତ୍ତା ହେଉଥିଲି, କିନ୍ତୁ ତାକୁ ପୁଣି ଆସିକି ମିଛରେ ମୋ ନାଁରେ କେସ୍ ଦେଇ ଥାନା ପାଖରେ ଘେରାଉ କରି ପୋଲିସ ପାଖରେ ଇଏ କରି ମୁଁ
ପୋଲିସ ଯଦି ଦେଖିଲା ତାଙ୍କ ପାଖରେ ବନ୍ଧୁକ ଅଛି, ପୋଲିସ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ?
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରିନାହିଁ। ଏବଂ ମୁଁ ମଧ୍ୟ ତା ବହୁ ପୂର୍ବରୁ ପୋଲିସକୁ ଜଣେଇଥିଲି ଯେ ସାର୍ ଏମାନେ ଆସିକି ମୋତେ ଏମିତି ଅଟକାଉଛନ୍ତି, ଆପଣ ଦୟାକରି ସେମାନଙ୍କୁ ସେଠୁ କାଢ଼ନ୍ତୁ। ପୋଲିସ କିନ୍ତୁ ଯାଇଥିଲା ସତ, କିନ୍ତୁ କାଢ଼ି ନଥିଲା। ସେ ଗେଟ୍ ପାଖରେ ଥିଲେ ଏବଂ ପୋଲିସ ସେଇଠି ଠିଆ ହେଇଥିଲା। ପୋଲିସ ପ୍ରେଜେଣ୍ଟରେ ଏସବୁ ଘଟଣା ଘଟିଲା ଏବଂ ପୋଲିସକୁ ମଧ୍ୟ ମୁଁ ନିଜେ ଜଣେଇଛି ଏବଂ NACର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ନିଜେ ଜଣେଇଛନ୍ତି ଯେ ସାର୍ ଏମିତି ଆସିକି କିଛି ଅସାମାଜିକ ଯୁବକମାନେ ଗଣ୍ଡଗୋଳ କରୁଛନ୍ତି ଏଠି, ବିଧାୟକଙ୍କୁ ପୁରେଇ ଦେବେନି ବୋଲି କହୁଛନ୍ତି। ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ମହାଶୟା ଫୋନ୍ କରିଥିଲେ ପୋଲିସକୁ, ପୋଲିସ ଯାଇଥିଲା ସେଠି ଏବଂ ସେ ଖବର ମୁଁ ପାଇଲା ମଧ୍ୟ ମୁଁ ମଧ୍ୟ IIC SDPO।
September 21ରେ ଏଇଭଳିଆ ଗୋଟେ ଘଟଣା 2021ରେ ଘଟିଲା ପରେ ଆପଣ ନିର୍ବାଚନ ହେଲା, ପଞ୍ଚାୟତ ନିର୍ବାଚନ ହେଲା ଆପଣଙ୍କ ଏରିଆରେ, ସାରା ଓଡ଼ିଶାରେ, ଆପଣ ସେତେବେଳେ ଆପଣ ଭାବିଲେନି ପୁଣି ବିଜେପି ଏମିତି କରିପାରେ, ବା ଆପଣଙ୍କର ଯେଉଁଭଳିଆ ଗୋଟେ ଇମେଜ୍ ହେଉଛି, ଗୋଟେ ଛବି କି ଆପଣ ଏଇଭଳିଆ ଗଣ୍ଡଗୋଳ କରନ୍ତି, ଆପଣ ମାରଧର କରନ୍ତି, ଆପଣ ଭାୟୋଲେନ୍ସ କରନ୍ତି, ଆପଣ ନାଁରେ ସବୁବେଳେ ଏଇଭଳିଆ ମିଡ଼ିଆରେ ପ୍ରଚାର ହେଉଛି, ଆପଣ ତ କେବେ ମିଡ଼ିଆ ସାମ୍ନାରେ ଆଗରୁ ଆସି ଏଇଭଳିଆ କେବେ କ୍ଲାରିଫିକେସନ୍ ଦେଇନାହାନ୍ତି, କିନ୍ତୁ ଆପଣ ମାର୍ଚ୍ଚ 12 ତାରିଖର ଘଟଣାକୁ ଆପଣ ପୁରା ଏମିତି ଘଟଣା ହେଲା କାରଣ ଆପଣଙ୍କ ଗାଡ଼ି ଆପଣ ଚଢ଼ଉଛନ୍ତି, ଏଇଟା ହିଁ ଗଲା ବାର୍ତ୍ତା।
ବାସ୍ତବରେ ଆପଣ 2 3ଟି 4ଟି ଘଟଣା ମୋତେ କହିଲେ, କିନ୍ତୁ ବାସ୍ତବରେ ମୁଁ କେବେ ମୋ ପ୍ରଥମରୁ କେବେ କେଉଁଠି ମୁଁ ଝଗଡ଼ା କରିନି। ଯେତେବେଳେ ଅନ୍ୟାୟ ଅନୀତି ହେଇଛି ଯେତେବେଳେ ତାକୁ ମୁଁ ପ୍ରତିବାଦ କରିଛି। ସେ ଯେତେ ଘଟଣା ଆପଣ ଦେଖିବେ, ଯଦି ମନମୁଣ୍ଡାରେ ହୁଏ, ଆମେ 5ଟା ପ୍ରୋଗ୍ରାମ କରି କରି ଆସିଲୁ, ବିଜେପି ବାଲା ହଠାତ୍ ଗାଡ଼ି ସ୍ପିଡ଼ ଅଛି ତା ଆଗକୁ ଚାଲି ଆସିକି କଳା ପତାକା ଦେଖେଇ ଠେଙ୍ଗାରେ ଗାଡ଼ିକୁ ବାଡ଼େଇଲେ ଏବଂ ସେଠି ଆମେ ରହିଲୁ, ଗାଡ଼ି ରଖିଲୁ ଏବଂ ତାଙ୍କ ଭିତରେ ସେମାନେ ଯେତେବେଳେ ଆମକୁ ବାଡ଼େଇଲେ, ପ୍ରଥମେ ବାଡ଼େଇଲେ ସେମାନେ ଏବଂ ଆମ ଜୀବନ ରକ୍ଷା କରିବା ପାଇଁ ଆମେ ତାଙ୍କୁ ପ୍ରତିବାଦ କଲୁ।
ଆପଣ ଗୋଡ଼େଇ ଗୋଡ଼େଇ ତାଙ୍କୁ ବାଡ଼େଇଲେ। ତାପରେ
ସେଇଟାକୁ ଗୋଟେ ପିକ୍ଚର ଦେଖାଗଲା, ଆଉ ଦେଖାଗଲାନି, ତାକୁ ଗୋଟେ ଆମ ନାଁରେ ପ୍ରଚାର କରାଗଲା। ଏଇଠି ବାଣପୁରରେ ଆପଣ ଦେଖିବେ, ଏଠି ଗୋଟେ ଘଟଣା ସେମିତି, ସେମାନେ ଆସିକିରି ଆମ ଆଗରେ, ଭାରତୀୟ ଜନତା ପାର୍ଟି ପାଇଁ କିଛି ଅସୁବିଧା ନାହିଁ, ସିଏ ତାଙ୍କର ଆନ୍ଦୋଳନ କରନ୍ତୁ, କିନ୍ତୁ ବିଧାୟକ ଯେଉଁଦିନ ଯିବେ ସେଦିନ ଆସିକି ଗେଟ୍ ଆଗରେ ବିଧାୟକଙ୍କୁ ପୂରେଇ ଦେବୁନି, କଣ୍ଟାବାଡ଼ରେ ଲୁଗା ପକାଇଲା ଭଳି କରିବା, ଏଇଟା ଗୋଟେ କିଛି ଯଥାର୍ଥ ନୁହେଁ। ସେମାନେ ଯଦି କିଛି ଅନ୍ୟାୟ ଅନୀତି କିମ୍ବା କିଛି ଅସୁବିଧା ହେଉଛି କିମ୍ବା ଅନିୟମିତତା ହେଉଛି, ସେ ତାକୁ ଆନ୍ଦୋଳନ କରିପାରିବେ, ତାଙ୍କ ପାଇଁ ସମୟ ଅଛି। କିନ୍ତୁ ସେମାନେ ଆସିବେ
ଯିଏ ଆନ୍ଦୋଳନ କରିବ, ଆପଣଙ୍କୁ ବିରୋଧ କରିବ, ଆପଣ ତାକୁ ବାଡ଼େଇବେ।
ନାଇଁ, ବିରୋଧ ଆମେ ବେଡ଼ଉନୁ, ସିଏ ଆଗେ ଆସିକି ବାଡ଼ଉଛନ୍ତି, ଗହଳି କରୁଛନ୍ତି, ସବୁ ଆରମ୍ଭ କରୁଛନ୍ତି। ଯେତେଟା ଘଟଣା ଆପଣ ଦେଖିବେ, ଯଦି ଆପଣ ପୁରା ମୂଳକୁ ଯିବେ, ସେଥିରେ ମୋର 1% ନାହିଁ। ଏଇଟା ଗୋଟେ ଷଡ଼ଯନ୍ତ୍ର ମୋ ନାଁ ଉପରେ ଚାଲିଛି ଏବଂ ତାକୁ ବାହୁବଳି ଆଖିଆ ଦିଆଯାଉଛି।
କିନ୍ତୁ ମୁଁ ଗୋଟେ
ଓଡ଼ିଶାରେ ଆଉ କେଉଁ ବିଧାୟକଙ୍କୁ ବାହୁବଳୀ ବିଧାୟକ କୁହାଯାଉନି, ପ୍ରଶାନ୍ତ ଜଗଦ୍ଦେବ ବାହୁବଳୀ ବିଧାୟକ।
ଆଜ୍ଞା ଏଇ ସେଇ ଗୋଟିକ ହେଲା, ମୁଁ ଟିକେ ଅନ୍ୟାୟକୁ ପ୍ରତିବାଦ କରେ। ମୁଁ ପିଲାବେଳୁ ଛାତ୍ର ଜୀବନରୁ ସ୍କୁଲରେ ମୁଁ ମନିଟର ଥିଲି। ପରବର୍ତ୍ତୀ ପର୍ଯ୍ୟାୟରେ କଲେଜରେ କଲଚରାଲ ସେକ୍ରେଟାରୀ, ପ୍ରେସିଡେଣ୍ଟ ଦୁଇ ତିନି ଥର ହେଇଛି ଏବଂ ଇଞ୍ଜିନିୟରିଂ ସ୍କୁଲରେ ମଧ୍ୟ ମୁଁ ପ୍ରେସିଡେଣ୍ଟ ହେଇଛି। ଏବଂ ମୁଁ ଛାତ୍ର ନେତା ଜଣେ ଷ୍ଟୁଡେଣ୍ଟ ଲିଡର, ତାର ସେ ଲଢ଼େଇ କରିକି ଆସିଛି। ମୁଁ ଲଢ଼େଇ କରିକି ମୋ ଛାତ୍ର ଜୀବନରୁ ଆସିଛି। ଯେଉଁଠି ଅନ୍ୟାୟ ଦେଖିଛି, ଆପଣ ଜାଣିଥିବେ ଏଇଠି 3 ନମ୍ବର କ୍ୱାର୍ଟର ଆଗରେ ସେମିତି ଗୋଟେ ଝୁମ୍ପୁଡ଼ି ଘର କରିକି ଢାବା କରିକି ମଦ ବିକିବାକୁ ଚାହୁଁଥିଲେ। ମୁଁ ସେତେବେଳେ ପ୍ରତିବାଦ କଲି। ତ ସେମାନେ ଆସିଲେ ନିଶ୍ଚିତ ଭାବରେ ଗାଳି ସେମାନେ
ଏ ଭିଡ଼ିଓ ଆସିଲା, ଆପଣ ଗାଳିଗୁଲଜ କରୁଛନ୍ତି, ଆପଣ ଦଳର ନେତାଙ୍କୁ ବି ଗାଳି କରୁଛନ୍ତି।
କେବେ ଦଳର ନେତା ନୁହଁ, ସେମାନେ ଆସିକି କହିଲେ ଯେ ଦଳର ନେତା ଆମକୁ କହିଛନ୍ତି ଏଇଠି ଝୁମ୍ପୁଡ଼ି କରିବାକୁ। ମୁଁ ସେଇଟା କହିଲି ଦଳର ନେତା କେବେ ଏ କଥା କହିନଥିବେ। ତ ଏଇ କଥାଟା ମୁଁ କହିଥିଲି। ତାକୁ ଟିଭିରେ ଅନ୍ୟ ପ୍ରକାର ଗୋଟେ କଲର୍ ଦେଇକି ସଦାବେଳେ ବାହାରୁଛି ଏବଂ କଲର୍ ଦେଇ ଦେଇ ଓଡ଼ିଶାରେ ଗୋଟେ ବାହୁବଳୀ ଆଖ୍ୟା ଦିଆଯାଇଛି।
ସେ ଆପଣ ଘର ଆଗରେ ଯେଉଁ ଝୁପୁଡ଼ି କରିଥିଲେ, କ'ଣ ପେଟ ପାଟଣା ପାଇଁ ଝୁପୁଡ଼ି କରିଥିଲେ ନା ଅଲଗା କିଛି ବ୍ୟବସାୟ କରୁଥିଲେ?
କିନ୍ତୁ ବାସ୍ତବରେ ମୁଁ ଗୋଟେ ନାଇଁ, ସେଠି ପୁରା ମଦ ବିକ୍ରି ହେଉଥିଲା। ସେ ଜାଗା ଆପଣମାନେ ଜାଣିଥିବେ, ସେ ଗଳି ଆଜି ଏତେ ଶାନ୍ତ ବାତାବରଣ। ସେତେବେଳେ ସନ୍ଧ୍ୟା ହେଇଗଲେ ସେଠି ଗୋଟେ ଗାର୍ଲସ ହଷ୍ଟେଲ ଥିଲା, ୱାର୍କିଂ ଗାର୍ଲସ ହଷ୍ଟେଲ। ତ ସେଠି ସବୁଯାକ ଟାଉନର ଯେତେ କ୍ରିମିନାଲ, ଯେତେ ଗଣ୍ଡଗୋଳିଆ ପିଲା ଆଉ ଡ୍ରଙ୍କର ଡ୍ରେନ୍ଟେ ଥିଲା, ଆସିକି ସେଠି ବସିବେ, ମଦ ପିଇବେ ଏବଂ ସେ ରାସ୍ତା ପୁରା ବନ୍ଦ ହେଇଯାଉଥିଲା। ସେ ଗଣ୍ଡଗୋଳ ପରେ ଯାହା ହଉ ଖୁସି ଯେ ଆମର ବିଦାୟ କଲି।
ଆପଣ ସେମାନଙ୍କୁ ସେଠୁ ବିଦାୟ କଲେ,
ଏବଂ ଆଜି ମୁଁ ଦେଖୁଛି ସେଠି
କିନ୍ତୁ ବିଦାୟ କଲେ, କିନ୍ତୁ ଯେଉଁ ବାର୍ତ୍ତା ଗଲା କି ଆପଣ ସେମାନଙ୍କୁ ଗାଳିଗୁଲଜ କଲେ, ଯେଉଁ ଭିଡ଼ିଓ ଆସିଥିଲା ଆମେ ଦେଖିଛୁ, ଯେଉଁଟା ଚର୍ଚ୍ଚା ହେଉଥିଲା।
ନିହାତି ଭାବରେ
ସେ ପ୍ରଶାନ୍ତ ଜଗଦ୍ଦେବ ସବୁ ଭଲ କାମ କରୁଛନ୍ତି, କିନ୍ତୁ ମିଡ଼ିଆ ତାଙ୍କୁ କ'ଣ ଏଇଭଳିଆ ଗୋଟେ ଚିତ୍ରିତ କରୁଛି ନାଇଁ ଜଣେ ବାହୁବଳୀ ବୋଲି?
ନିଶ୍ଚିତ ଭାବରେ ଯଦି ଆଜ୍ଞା ଯଦି ମୁଁ ଭଲ କାମ ନ କରୁଥାନ୍ତି, ମୁଁ ଗୋଟେ ସାଧାରଣ ଚାଷୀ ଘରୁ, ଗରିବ ଘରୁ ଆସିଛି ପିଲାଟି, ରାଜନୈତିକ ଜୀବନ ଭିତରେ ଲଢ଼ିଛି। ଏଇଠି ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସଭାପତି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିବାକୁ ଛାଡ଼ିଲେ ଯେତେବେଳେ ମୋତେ 29 ବର୍ଷ। ତ ମୋ ପାଖରେ କିଛି କ୍ୱାଲିଟି ନଥିଲା, ମୋତେ ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼େଇ ଦେଲେ 12 ଦିନ ଭିତରେ ଏବଂ 1000 ଭୋଟରେ ମୁଁ ପରାସ୍ତ ହେଲି। ତ ସେଠୁ ଛାଡ଼ିଲା ପରେ ମୋତେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କରାଇଲେ। ଅଲ୍ ଓଡ଼ିଶାରେ ମୁଁ ବେଷ୍ଟ ଜିଲ୍ଲା ପରିଷଦ ହେଲି, ମାନେ ମୁଁ ଖରାପ ଅଲ୍ ଓଡ଼ିଶାର ବେଷ୍ଟ ହେଇଗଲି। ମୁଁ ତାପରେ ଚିଲିକାରେ 43,000 ମାର୍ଜିନରେ ଯେମିତି ଇତିହାସ ହେବା ଦିନଠାରୁ ଚିଲିକା ବେଗୁନିଆରେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ 17,000 ଜିତିଲେ।
ବେଗୁନିଆରୁ ଜିତିଲେ,
ମୁଁ 43,000 ମ୍ୟାନ୍ ଇଏରେ ଭୋଟରେ ମାର୍ଜିନରେ ଜିତିଲି।
ଭୋଟରେ ଜିତିଲେ 2014ରେ।
ଏବଂ 12 ଦିନ ଅଛି ମୋତେ ଚିଲିକା 200 କିଲୋମିଟର ଦୂର ପଠାହେଲା। ସେଇ
କାହିଁକି ପଠାଲା ଆପଣ? ଏତେ ଯେ ବେଗୁନିଆରେ ଏତେ ଆପଣଙ୍କର ଲୋକପ୍ରିୟତା ଥିଲା, କିନ୍ତୁ ହେଲେ ବି କାହିଁକି ଆପଣଙ୍କୁ ପାର୍ଟି ଚିଲିକା ପଠେଇ?
ସେତେବେଳେ ଗୋଟେ କ୍ରାଇସିସ୍ ପାର୍ଟି ଚାହିଁଲା ଯେ ଚିଲିକାରେ ଯେହେତୁ ବିଜେପିର ଦୁର୍ଗ ଅଛି, ସେ ସିଟ୍ ଆମର ହେବ ନାହିଁ, ସେଥିପାଇଁ ମୋତେ ପଠାଗଲା।
ନାଇଁ, ଆପଣଙ୍କ ଆଗରୁ ରଘୁ ସାହୁ ବି ସେଠୁ ବିଧାୟକ ଥିଲେ, କିନ୍ତୁ ଆପଣ ଯେଉଁ ବେଗୁନିଆରେ ବି ସେଭଳିଆ ଆପଣ ଯେତେବେଳେ ବିଧାୟକ ଥିଲେ ଏଇଭଳିଆ ସବୁ ବିଭିନ୍ନ ବିବାଦୀୟ ଘଟଣା ଘଟେ, ସେଥିପାଇଁ ଦଳ ଭାବିଲା କି ତା ଦଳର ଛବି ହୁଏତ ଖରାପ ହେଉଛି।
ରଘୁ ସାହୁ ସେଠି ବିଧାୟକ ଥିଲେ, 2000 ଭୋଟରେ ଜିତିଥିଲେ। ସେ ବିବାଦୀୟ ଘଟଣାଟା ନାଇଁ, ବିବାଦୀୟ ଘଟଣା ଟିଭି କହୁଛି, ମିଡ଼ିଆ କହୁଛି, କିନ୍ତୁ ବାସ୍ତବରେ ଲୋକ ଏକଥା ବିବାଦୀୟ କହୁନାହାନ୍ତି। ଯଦି ବିବାଦୀୟ କହିଥାନ୍ତେ, ଚିଲିକାରେ 12,000 ଭୋଟ, ବିଜେପିର ଦୁର୍ଗ ଜାଗା ସେଠି, ବିଜେଡ଼ି 500ରେ ହାରିଥିଲା, ଆଗରୁ ବି 1000 ଭୋଟ ଜିତିଥିଲା। ମୁଁ 12,000 ଭୋଟରେ ଜିତିଲି 12 ଦିନରେ। ଯଦି ମୁଁ ବିବାଦୀୟ ହେଇଥାନ୍ତି,
କ'ଣ ସେଠି କ'ଣ ମ୍ୟାଜିକ୍ କଲେ ପ୍ରଶାନ୍ତ ଜଗଦ୍ଦେବ?
ତାହେଲେ ଲୋକ ମୋତେ କେବେ ଭୋଟ, ଜଣେ ଗଣତନ୍ତ୍ରରେ ଜଣେ ନେତାର CCR କିଏ ଲେଖିବ? ସାଧାରଣ ଜନତା ଲେଖିବେ। ସାଧାରଣ ଜନତା ଯଦି ମୋତେ ଏତେ ଭୋଟ ଦେଇପାରୁଛନ୍ତି ଏବଂ ନିର୍ବାଚିତ କରୁଛନ୍ତି, ମୁଁ ଦୁଇ ଦୁଇ ଥର ବିଧାୟକ ହେଇସାରିଲିଣି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇସାରିଲିଣି ଏବଂ ବେଷ୍ଟ ଜିଲ୍ଲା ପରିଷଦର ଦାୟିତ୍ୱ ନେଇଛି।
ଆପଣ ଏଇ ଯେଉଁ ଜିତିବାର ଆପଣଙ୍କର ସିକ୍ରେଟଟା କ'ଣ?
ମେଜିକ୍ ସିକ୍ରେଟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଆପଣ ବାହୁବଳି ଦମରେ ଜିତୁଛନ୍ତି,
ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳ କାର୍ଯ୍ୟକ୍ରମକୁ ତଳ ସ୍ତରରେ ପହଞ୍ଚେଇ ପାରୁଛି।
ଆପଣଙ୍କ ଛଡ଼ା ଅଲଗା ପ୍ରାର୍ଥୀମାନେ କ'ଣ ସେଠି କରିପାରୁନଥିଲେ?
ନିହାତି ଭାବରେ ସେଇଟା ଇମିଡ଼ିଏଟଲି ଲୋକଙ୍କ ସହିତ ଯେଉଁ ମିଶିବା, ଲୋକଙ୍କ ପାଖରେ ଯେଉଁ ବିଶ୍ୱାସ ତିଆରି କରିବା, ଲୋକଙ୍କ ପାଖରେ ଯେଉଁ ସ୍ନେହ ଶ୍ରଦ୍ଧା ଏବଂ ଯେଉଁ ସରଳତା ନିଷ୍କପଟତା ଦେଖେଇବାର ପ୍ରତିଫଳନ ହେଉଛି। ୱିଦିନ୍ ଗୋଟେ ଆପଣ କହୁନାହାନ୍ତି 12 ଦିନରେ ଗୋଟେ ଏଇଟା ଗୋଟେ ସମ୍ଭବ କଥା?
ଆପଣ ଜିତିଲା ପରେ ଆପଣ ଆହୁରି ବିବାଦୀୟ ହେଇପଡ଼ିଛନ୍ତି।
ବିବାଦୀୟ ମୁଁ କେବେ ବିବାଦୀୟ ବୋଲି ଭାବୁନି।
ଆପଣଙ୍କ ନାଁରେ କେତେବେଳେ ଜଣେ ମହିଳା ତହସିଲଦାର ଆପଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ଆପଣ ତାଙ୍କ ଉପରେ କିରୋସିନ ଲଣ୍ଠନ ପକାଉଛନ୍ତି।
ସେଇଟା ବେଗୁନିଆ ଥିଲାବେଳେ ସେତେବେଳେ ଗୋଟେ ରାସ୍ତା ପୁରା PMJSY ରାସ୍ତା ତିଆରି ହେଇଛି, ଗୋଟେ ଲୋକଟେ ଆସିକିରି ରାସ୍ତା ଉପରେ ଷ୍ଟାର୍ଟିଂ ରାସ୍ତାରେ ପଥର ପକାଇ ଦେଇଛି।
ବେଗୁନିଆ ବେଳେ ହେଇଥିଲା।
2 ମାସ ହେଲା ତାକୁ କେହି ଆଡ଼ମିନିଷ୍ଟ୍ରେସନ୍ ବି ସହଯୋଗ କରିପାରିଲେନି କେହି। ଗାଁ ଲୋକ ମୋତେ କହିଲେ, ତାପରେ ତହସିଲଦାରଙ୍କୁ।
ଆପଣ ଶାସକ ଦଳର ବିଧାୟକ, ରାସ୍ତାରୁ ପଥର ଉଠେଇ ପାରୁନାହାନ୍ତି?
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି, ସରକାର ଗାଇଡ଼ଲାଇନ୍ ଅଛି, ତାକୁ କରିବା ପାଇଁ ଟାଇମ୍ ଲାଗୁଛି। ତେଣୁ ବାଧ୍ୟ ହୋଇକି ସେ କଥାକୁ ଆମେ ହାତକୁ ନେଉଛୁ। ଏବଂ ଏଇ କଥା ବି ବାସ୍ତବରେ ସରକାରୀ ଦଳରେ ମୁଁ ଥିଲେ ମଧ୍ୟ ଯେତେବେଳେ ଲୋକଙ୍କ ସମସ୍ୟା ଆସୁଛି, ସେତେବେଳେ ମୁଁ ଟିକେ ସାମ୍ନାକୁ ଆଗକୁ ଆଗ୍ରେସିଭ୍ ହେଇକି କାମ କରୁଛି। ସେଇ ଆଗ୍ରେସିଭନେସ୍ଟାକୁ ମୋତେ ବାହୁବଳି କିଏ କହୁଛି, ଟିଭି ମିଡ଼ିଆରେ ତାକୁ ବାହୁବଳି ଦିଆଯାଉଛି। ଗୋଟେ ଲୋକଙ୍କୁ ଜଷ୍ଟିସ୍ ଦେବା ପାଇଁ।
ଆଗ୍ରେସନ୍ ଗୋଟେ କଥା ଆଉ ଭାୟୋଲେନ୍ସ ଆଉ ଗୋଟେ କଥା। ଆପଣ ଯେତେବେଳେ ହିଂସ୍ର ହେଇ ପଡ଼ୁଛନ୍ତି, ବାଡ଼େଇ ଦେଉଛନ୍ତି, ଧମକଉଛନ୍ତି, ଗାଡ଼ି ଚଢ଼େଇ ଦେଉଛନ୍ତି, ସେଇ ସମୟରେ ମିଡ଼ିଆ ଆପଣଙ୍କୁ ସେଇଭଳିଆ ଗୋଟେ ଚିତ୍ରିତ କରୁଛି।
ନାଇଁ, କେବେ ମୁଁ ବାଡ଼େଇନି କେବେ। ଏସବୁ ମିଛ କଥା। ଏ ଗାଡ଼ି ଚଢ଼େଇବା କଥାଟା ଟୋଟାଲି ମିଛ ଘଟଣା। ଆପଣ ଯଦି ଗାଡ଼ି ଚଢ଼େଇବା କଥାକୁ ଆସିବେ, ମୁଁ ସେ କଥାକୁ ପ୍ରଥମେ କହିବାକୁ ଯାଉଛି, ଗାଡ଼ି ମୁଁ ଚଢ଼େଇନି। ଗାଡ଼ି ମୋତେ ପୁରା 20 ମିନିଟ୍ କାଳ ମୋ ଗାଡ଼ିକୁ ବାଡ଼େଇକିରି ମୋତେ,
ନା, ଆପଣ ଯେତେବେଳେ ଆଗ ପହଞ୍ଚିଲେ, ସେଇ ଜାଗାରେ ପହଞ୍ଚିଲେ,
ମୁଁ ଜଷ୍ଟ ପହଞ୍ଚିଛି, ସେମାନେ ମୋତେ ଆକ୍ରମଣ କଲେ ଏବଂ ମୋ ଗାଡ଼ିକୁ ବାଡ଼େଇକି ଭାଙ୍ଗିଲେ ଏବଂ ମୋତେ ମଧ୍ୟ ମୋ ମୁଣ୍ଡକୁ ଦୁଇଥର ପିଟିଲେ ଏବଂ ସାଇଟ୍ରୁ ମଧ୍ୟ ବିଜେପି ଫ୍ଲାଗ ସହ ଠେଙ୍ଗାରେ ମୋ ଦେହକୁ ପୁରା ଆକ୍ରମଣ କଲେ। ଏବଂ ଏମିତି ଗୋଟେ ସମୟ ଆସିଲା, ମୋ ମୁଣ୍ଡରେ ଯେତେବେଳେ ମାଡ଼ ହେଲା, ମୋର ବ୍ଲାକ୍ ଆଉଟ୍ ହେଇଗଲା। ଏବଂ ଏଇଟା ଅଟୋମେଟିକ୍ ଗାଡ଼ି, ମୁଁ ବ୍ରେକ୍ ଉପରେ ଗାଡ଼ି ଥୋଇକି ଠିଆ ହେଇଥିଲି ଏବଂ ହଠାତ୍ ବ୍ରେକ୍ରୁ ଆସି ବ୍ରେକ୍ ଛାଡ଼ିଦେଲା ପରେ ଗାଡ଼ି ଜଷ୍ଟ ରନ୍ କଲା। ଯେତେବେଳେ ମୋତେ ସେ ଭିଡ଼େଇଲେ, ଭିଡ଼ାଭିଡ଼ି ଭିତରେ ମୁଁ ଷ୍ଟେରିଂ ଛାଡ଼ି ଦେଇଛି, ଆକ୍ସିଲେଟରରେ ପଡ଼ିଯାଇଛି ଗାଡ଼ି। ଆପଣ ଦେଖୁଥିବେ ଗାଡ଼ିଟା ପୁରା ଧସେଇକି ପଶିଯାଇଛି, ମୁଁ ବୁଲି ଯାଇଛି।
ଗୋଡ଼
ଷ୍ଟେରିଂ ଥିଲେ ହାତ
ଆପଣ ବ୍ରେକ୍ ଉପରେ ଗୋଡ଼ ନ ରହି ଆକ୍ସିଲେଟର ଉପରେ ଗୋଡ଼ ରହିଗଲା।
ନା, ମୋର ବ୍ରେକ୍ରୁ ଗୋଡ଼ ବାହାରିଲା, ବାହାରିଲା ପରେ ଅଟୋମେଟିକ୍ ଗାଡ଼ି ଗଡ଼େ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ମୋତେ ଭିଡ଼ିଛନ୍ତି, ସେତେବେଳେ ଆକ୍ସିଲେଟର ଉପରେ ଗୋଡ଼ ପୁରା ଚାପି ହେଇଯାଇଛି, ଯେଉଁଥିରେ ଗାଡ଼ିଟା ପୁରା ଧସେଇ ଯାଇଛି। ଏବଂ ଧସେଇ ଗଲା ପରେ ଆପଣ ଦେଖୁଥିବେ, ଯଦି ପିକ୍ଚରକୁ ଦେଖିବେ, ଗାଡ଼ି ବୁଲି ଯାଉଛି। ତା ଅର୍ଥ ଗାଡ଼ି ସେତେବେଳେ ଯେତେବେଳେ ମାଡ଼ ହେଉଛି, ମୁଁ ହାତ ଟେକି ଦେଇଛି, ସେତେବେଳେ ଷ୍ଟେରିଂରେ ମଧ୍ୟ ମୋର ହାତ ନାହିଁ, ଯାହାଦ୍ୱାରା ଗାଡ଼ିଟା ବୁଲି ଯାଇଛି। ଏବଂ ତାପରେ ନେଇକି ସେମାନେ ଆକ୍ରମଣ ମୋତେ କରିଛନ୍ତି। ଏବଂ ତାଙ୍କର ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ସେମାନଙ୍କର ଥିଲା। ସେମାନେ ଯେହେତୁ ଆମର ପପୁଲାରିଟି ବିଜୁ ଜନତା ଦଳର ବଢ଼ୁଛି, ଆମ ଦଳର ସଂଗଠନ ବଢ଼ୁଛି, ପଞ୍ଚାୟତ ନିର୍ବାଚନରେ 6ଟା ଜିଲ୍ଲା ପରିଷଦ, 6ଟା ଜିଲ୍ଲା
ପ୍ରଶାନ୍ତ ଜଗଦ୍ଦେବକୁ ତାଙ୍କ କନଷ୍ଟିଚୁଏନ୍ସିରେ ତାଙ୍କୁ ଘେରେଇକି ବାଡ଼େଇବାର ସାହସ କିଏ କରୁଛନ୍ତି ଓଡ଼ିଶାରେ?
ନାଇଁ, ହଠାତ୍ ସାହସ ମାନେ 600 700 1000 ଲୋକ ଭିତରେ ଯଦି ଜଣେ ଲୋକ ଏକୁଟିଆ ଥିବ, ତାକୁ ମାରିଦେବେ, ସେଇଟା ଗୋଟେ ବଡ଼ କଥା ନୁହେଁ।
ଜଣେ ନୁହେଁ, ଜଣେ ବିଧାୟକ, ପୁଣି ଶାସକ ଦଳ ବିଧାୟକ, ପୁଣି ପ୍ରଶାନ୍ତ ଜଗଦ୍ଦେବଙ୍କ ଭଳିଆ ବିଧାୟକ, ତାଙ୍କୁ ଲୋକ ଘେରେଇକି ବାଡ଼ଉଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଅସହିଷ୍ଣୁତା,
ଏଇଟା କ'ଣ ଲୋକ ବିଶ୍ୱାସ କରିବେ?
ତାଙ୍କର ଅସହିଷ୍ଣୁତା ଏବଂ ସେମାନଙ୍କର ଯେଉଁ ବାସ୍ତବରେ ସେଠି ଆପଣ ଯଦି ଦେଖିବେ, ଗୁଣ୍ଡାରାଜ ସେମାନେ କରୁଛନ୍ତି। ଆରମ୍ଭ ଗଣ୍ଡଗୋଳ ସେ ସେପ୍ଟେମ୍ବର କଥା ହେଉ କିମ୍ବା ମାର୍ଚ୍ଚ 12 କଥା ହେଉ, ଏ ଦୁଇଟା ଯାକର ସୃଷ୍ଟି ହେଉଛି ତାଙ୍କଠୁ ଆରମ୍ଭ। ସେ ବିଜେପି ହିଁ ଗଣ୍ଡଗୋଳ ଆରମ୍ଭ କରିଛି।
ବିଜେପିଠୁ ଆରମ୍ଭ।
ଆମେ ତାକୁ ପ୍ରୋଟେଷ୍ଟ କରିବାରୁ ସେଠି ଆମ ନାଁରେ ଦୋଷ ଦିଆଗଲା ସେପ୍ଟେମ୍ବରରେ NAC office ପାଖରେ। ଏଠି ତ ମୁଁ ପ୍ରୋଟେଷ୍ଟ କରିନି, ମୁଁ ଠିଆ ହେଇଛି ଗାଡ଼ି ରଖିକି, ମୁଁ ନିଜେ ଗାଡ଼ି ଭିତରେ ବସିଛି, ସେମାନେ ଆକ୍ରମଣ କରୁଛନ୍ତି।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ବିଜେପି ଚକ୍ରାନ୍ତ କରୁଛି ବୋଲି ଆପଣ କହୁଛନ୍ତି, କିନ୍ତୁ ସେପ୍ଟେମ୍ବର 21 ଘଟଣା ପରେ, 2021 ପରେ ଦଳ ଆପଣଙ୍କୁ ନିଲମ୍ବିତ କଲା, ଦଳ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଲାନି।
ନିଶ୍ଚିତ ଭାବରେ
ଆପଣ ବିଜେପିକୁ ଲଢ଼ୁଛନ୍ତି, କିନ୍ତୁ ଦଳ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା।
ନାଇଁ, ତାର କାରଣ ହେଉଛି ମିଡ଼ିଆ ଯେଉଁଭଳି ଭାବରେ ଯେଉଁ ଘଟଣା ଯେତେବେଳେ ହେଉଛି, ମିଡ଼ିଆ ଯେଉଁ ଢଙ୍ଗରେ ତାକୁ ପ୍ରୋଜେକ୍ଟ କରୁଛନ୍ତି, ତ ସେତେବେଳେ ବାଧ୍ୟ ହୋଇକି ଜନସାଧାରଣ ପାଖରେ ଗୋଟେ ବିଭ୍ରାନ୍ତିକର ମେସେଜ ଯାଉଛି। ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଦଳର ଭାବମୂର୍ତ୍ତିକୁ ପ୍ରତି ସଦାବେଳେ ସଜାଗ ରୁହନ୍ତି। ଯେହେତୁ ଇଏ ଘଟଣା ପବ୍ଲିକକୁ ଏଭଳି ମିଡ଼ିଆ ଦ୍ୱାରା ଯାଉଛି, ତେଣୁ ଦଳର ନିଷ୍ପତ୍ତି ବାଧ୍ୟ ହୋଇକି ମୋ ବିରୁଦ୍ଧରେ ଯାଉଛି।
ଆପଣ ନିଲମ୍ବିତ ହେଇକି ମଧ୍ୟ ଆପଣ ଇଲେକ୍ସନରେ କେମିତି ଦଳ ପାଇଁ କାମ କରୁଥିଲେ?
ବାରମ୍ବାର କହିଛି, ମୁଁ ଜନତା ଦଳର ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଥିଲି, ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇଛି ଏବଂ ତାଙ୍କ ଚାଲିଚଳନ ବ୍ୟବହାର, ତାଙ୍କ ନୀତି ଆଦର୍ଶ ଉପରେ ମୋର ଅଗାଢ଼ ବିଶ୍ୱାସ ରହିଛି। ତେଣୁକରି ମୁଁ ଦୃଢ଼ ସମର୍ଥକ ବିଜୁ ଜନତା ଦଳର। ଏବଂ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା, ସେତେବେଳେ ଭୁବନେଶ୍ୱରରେ ପୋଷ୍ଟର ମୁଁ ଲଗେଇଥିଲି।
ଆପଣ
ସେଇଦିନ ରାତିର ପୋଷ୍ଟରରେ ଲଗେଇବାରେ ମୋର ପ୍ରଥମ ଭୂମିକା ଥିଲା। ମୁଁ ପିଲାଙ୍କୁ ଧରିକିରି ପୋଷ୍ଟର ଲଗାଉଥିଲି ମାଷ୍ଟର କ୍ୟାଣ୍ଟିନ୍ ଏବଂ PMG ଛକରେ, ଏବଂ ଆଜି ବିଧାୟକ ହେଇଛି।
ଦଳରୁ ଜଣେ ନିଲମ୍ବିତ ହେଲା ପରେ ସେ ଦଳର ଦାୟିତ୍ୱ ନେଇକି କନଷ୍ଟିଚୁଏନ୍ସିରେ ସବୁ ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ସବୁରେ ଆପଣ ଇନଭଲ୍ଭ ହେଇପାରୁଛନ୍ତି।
ନିଶ୍ଚିତ ଭାବରେ,
ସୋ ଏଇ ଯେଉଁ ଆକ୍ସନଟା ଦଳ ନେଉଛି, ଏଇଟା ଗୋଟେ ଖାଲି ଲୋକଙ୍କ ପାଇଁ ଗୋଟେ ହୁଏତ ଗୋଟେ ଆଇୱାସ୍, ୟାର କିଛି ମିନିଂ ନାହିଁ।
ନିଶ୍ଚିତ ଭାବରେ ମୁଁ ଯେତେବେଳେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଲୋକ ମୋତେ ଭୋଟ ଦେଲେ, ମୋତେ ଦଳ ସସ୍ପେଣ୍ଡ କରୁ କି କି ନିଲମ୍ବିତ କରୁ କି ବହିଷ୍କାର କରୁ, କିନ୍ତୁ ମୁଁ ତ ଶଙ୍ଖ ଚିହ୍ନରେ ଜିତିଛି, ସେଇଟା ହେଉଛି ମୋର ପରିଚୟ।
ଦଳ ଆପଣଙ୍କ ନାଁରେ ଯେଉଁ କାର୍ଯ୍ୟାନୁଷ୍ଠାନ କରୁଛି, ଏଇଟା ଖାଲି ମିଡ଼ିଆ କନଜମ୍ପସନ୍ ପାଇଁ କରାହେଉଛି।
ନିଶ୍ଚିତ ଭାବରେ ମିଡ଼ିଆ ନୁହଁ, ଦଳର ଭାବମୂର୍ତ୍ତି ରକ୍ଷା କରିବା ପାଇଁ କରାଯାଉଛି ଏବଂ ମିଡ଼ିଆ ଯେଉଁ ଟାଇପ୍ର ପ୍ରଦର୍ଶନ କରୁଛି ସେ ଅଟୋମେଟିକ୍ ଦଳ ସେଇଟା କରୁଛି। କିନ୍ତୁ ଦଳ ପରବର୍ତ୍ତୀ ପର୍ଯ୍ୟାୟରେ ଫିଲ୍ କରିପାରୁଛନ୍ତି ଯେ ବାସ୍ତବ ଘଟଣା ତା ନୁହଁ। କିନ୍ତୁ ଯେହେତୁ ମିଡ଼ିଆ ଓରିଏଣ୍ଟେଡ଼ ଆଜି ପଲିଟିକ୍ସ ଚାଲିଗଲାଣି, ମିଡ଼ିଆକୁ ନେଇକି ରାଜନୀତି ହେଉଛି, ତ ଅଟୋମେଟିକ୍ ମିଡ଼ିଆ ସାଙ୍ଗରେ ଆମର ଦଳ ଯିବାକୁ ବାଧ୍ୟ ଏବଂ ସେ ବାଧ୍ୟରେ ମୁଁ ଶିକାର ହେଉଛି। ମୁଁ ଭାବୁଛି ଷ୍ଟେପ୍ ନୁହଁ, ମୁଁ ଶିକାର ହେଉଛି ବୋଲି ଭାବୁଛି ଯେ ମିଡ଼ିଆର ଯେଉଁ ଷ୍ଟାଇଲ୍ ଅଫ୍ ଅପରେସନ୍ ଯେଉଁ ଟାଇପ୍ର ହେଉଛି ତା ଦ୍ୱାରା
ମିଡ଼ିଆ କାହିଁକି ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୁଦ୍ଧରେ ଯିବ, କ'ଣ କାରଣ କ'ଣ?
ନାଇଁ ଯାଉନାହାନ୍ତି, କିନ୍ତୁ ସେ ଯେଉଁ ପିକ୍ଚର ଯେଉଁ ଟାଇପ୍ର ଦେଖାଉଛନ୍ତି ସେଇଟା ବିରୁଦ୍ଧରେ ଯାଉଛି।
ତା ଆପଣ ବିରୁଦ୍ଧରେ ଯାଉଛି ନା କଥା?
କିନ୍ତୁ ମୋର ସେମିତି କିଛି ବିରୋଧୀ କେହି ନାହାନ୍ତି। ତାଙ୍କର TRP ବଢ଼ିବା ପାଇଁ କିମ୍ବା ଇଏ ବଢ଼ିବା ପାଇଁ ସେଇଟା ଗୋଟେ ମୁଁ ଭାବୁଛି, ଲାଗୁଛି ସେମାନେ ଏମିତି ଏଇଭଳି ଦେଖେଇ ଗୋଟେ ତାକୁ କମ୍ପାରିଜନ୍। ଏବେ ମୁଁ ମାଡ଼ ମୋ ଗାଡ଼ିକି ବାଡ଼େଇଲେ, ଭାଙ୍ଗିଲେ, ମୋତେ ବାଡ଼େଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାଡ଼ି ଗଲା ଏବଂ ସେମାନେ ମୋତେ ହଡ଼ବଡ଼ କରିବାରୁ ଗାଡ଼ି ଚାଲିଲା, ତାକୁ ଉତ୍ତରପ୍ରଦେଶ ଘେରି ସହିତ କମ୍ପାରିଜନ୍ କରିଦେଲେ,
ଲକ୍ଷ୍ମୀପୁର ଖେରିରେ ଯେଉଁ ଘଟଣା ଘଟିଲା ସେଇଟା ସହିତ ଏଇଟା ଓଡ଼ିଶାର ଲକ୍ଷ୍ମୀପୁର ଖେରି ଘଟଣା ବୋଲି କୁହାଗଲା।
ଲକ୍ଷ୍ମୀପୁର ଘେରି। ଏଇଟା ମାନେ ଅଧା ଚିତ୍ରକୁ ଦେଖେଇକି କଲେ, ମାନେ ଗାଡ଼ି ଯାଉଛି ଦେଖିଲେ, କିନ୍ତୁ ଗାଡ଼ିର ଯଦି ଏଣ୍ଟ୍ରିରୁ ଦେଖେଇଥାନ୍ତେ, ଗାଡ଼ି ଯେମିତି ଏଣ୍ଟ୍ରି କରିଛି ରାସ୍ତାରେ ଯେତେବେଳେ ପଶିଛି ବ୍ଲକ ରୋଡ଼କୁ, ତ ସେଇ ଷ୍ଟେଜ୍ରୁ ଯଦି ମିଡ଼ିଆ ଭାଇମାନେ ଦେଖେଇଥାନ୍ତେ ତାହେଲେ ଓଡ଼ିଶାବାସୀ
ତ ମିଡ଼ିଆ କ'ଣ ପୁରା ଭିଜୁଆଲ ଦେଖେଇଲାନି,
ଆପଣ ଦେଖିଥିବେ ଭିଜୁଆଲ୍ ତ ଗାଡ଼ି ଯାଉଛି, ଗାଡ଼ିଟା ଚଢ଼େଇ ଦେଉଛି, ସେ ସ୍ପିଡ଼ ହେଉଛି ସେତିକି।
ଚଢ଼େଇ ଦେଉଛି?
ତା ପୂର୍ବରୁ ଆପଣ ଦେଖିବେ ଭିଜୁଆଲ୍ ଅଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଆପଣ ଟିକେ ଭିତରକୁ ଯାଆନ୍ତୁ ଏବଂ ସେ ସବୁ ଭିଡ଼ିଓ ଆଣନ୍ତୁ, ଆପଣ ଦେଖନ୍ତୁ, ତାହେଲେ ସେଥିରୁ ଆପଣ ଜାଣିପାରିବେ ଯେ ବାସ୍ତବ ଚିତ୍ର କ'ଣ ଥିଲା ସେଦିନର ଘଟଣା ଆଉ ସେମାନେ କେତେ ହିଂସ୍ର ହେଇଯାଇଥିଲେ। ଏବଂ ମୁଁ ତ ଯାହା ଭାବୁଥିଲି ସେମାନେ ପୁରା ମୋତେ ମାରିଦେବା ପାଇଁ ତାଙ୍କର ଚକ୍ରାନ୍ତ ଥିଲା, କାରଣ ଭାରତୀୟ ଜନତା ପାର୍ଟିର ଟାର୍ଗେଟ୍ ମୁଁ ହେଇଯାଇଛି।
ଆପଣ ଯେଉଁ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଆପଣ ଟାର୍ଗେଟ୍, କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ ହେଲା କି ଆପଣଙ୍କ ଗାଡ଼ି ଭିତରୁ ମଦ ବୋତଲ ମିଳିଲା।
ଆଜ୍ଞା, ଗାଡ଼ି ସକାଳର କଥା, ଯେଉଁମାନେ ମଦ ପିଇଥିଲେ, ଯେଉଁମାନେ ରାଲି କରିକି ଆସିଥିଲେ, ସେମାନେ ଯେଉଁମାନେ ଆସିଥିଲେ ଭାରତୀୟ ଜନତା ପାର୍ଟିର ଇଲେକ୍ସନରେ ଲଢ଼ିବା ପାଇଁ ଯାଇଥିଲେ, ସମିତି ମେମ୍ବରକୁ ରାଲି କରିକି ନେଇକି ଯାଉଥିଲେ, ସେଇମାନେ ମଦ ପିଇକିରି ରାଲି ହେଉଛି ମାନେ ବିନା ମଦରେ ରାଲି ସେ କରନ୍ତି, ମଦ ପିଇକି ରାଲି କରୁଥିଲେ ଏବଂ ମୋତେ ଗୋଟେ ବଦନାମ କରିବା ପାଇଁ ରାଲି କଲେ, ଗାଡ଼ିର ନମ୍ବର ପ୍ଲେଟ୍ ବାଡ଼େଇକି ଭାଙ୍ଗିଲେ।
ଆପଣଙ୍କ ଦଳ
ଏବଂ ଆପଣମାନଙ୍କୁ ଯେଉଁ କହିଲେ ଯେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳି ଯାଇଛି, ପ୍ଲେଟ୍ ବଦଳିନି, ଗୋଟେ ଷ୍ଟିକରିଂ ହେଇଛି ଗାଡ଼ି ଉପରେ। ଯେତେବେଳେ ନମ୍ବର ପ୍ଲେଟ୍ ବାଡ଼େଇକି ଭାଙ୍ଗି ଦେଇଛନ୍ତି
ମାନେ ଆପଣଙ୍କ ଯେଉଁ ନମ୍ବର ପ୍ଲେଟ୍ ଗାଡ଼ିରେ ଥିଲା ସେଇଟା ଭାଙ୍ଗିକି ଆଉ ଜଣେ କିଏ ଷ୍ଟିକର ଲଗେଇଦେଲା।
ନିଶ୍ଚୟ ସେମାନେ ଯେଉଁ ବାଡ଼େଇଲେ ଗାଡ଼ି ପୁରା ଦୁଇଟା ଆଗପଟ ପଛପଟ ବାଡ଼େଇ ଦେଲା ପରେ ନମ୍ବର ପ୍ଲେଟ୍ର ଷ୍ଟ୍ରେଙ୍ଗଥ ଯେତିକି ଭାଙ୍ଗି ଯାଇଛି, ଦୁଇଟା ଆଗ ଭାଙ୍ଗିଗଲା ପରେ ଗାଡ଼ିର ନମ୍ବରଲେସ୍। ତେଣୁ ସେମାନେ ଯେହେତୁ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ନମ୍ବର ପ୍ଲେଟ୍ ଲଗେଇ ଦେଇ ମାନେ ଗୋଟେ ଷ୍ଟିକର ଲାଗିଯାଇଛି, ଆପଣ ଦେଖିବେ ସେ ଯେଉଁ ସେଇଟା ନମ୍ବର ପ୍ଲେଟ୍ ନା ଷ୍ଟିକର, ସେଇଟାକୁ ବି ଆପଣ ଷ୍ଟଡି କରିପାରିବେ ଯେ ଗାଡ଼ିର ନମ୍ବର ପ୍ଲେଟ୍ ନା ସେଇଟା ଷ୍ଟିକର।
ଯେ ଏତେ କଥା ଘଟୁଥିଲା ସେଠି ପୁଲିସ କ'ଣ କରୁଥିଲା?
ଇଏ ପୁରା ଷଡ଼ଯନ୍ତ୍ର।
ଆପଣ ପୁଲିସ ତ ସେଠି ଉପସ୍ଥିତ ଥିଲା, ବିଜେପି ରାଲି କରି ଆସୁଥିଲା, ବିଜେଡ଼ି ରାଲି କରି ଆସୁଥିଲା, ସବୁ ଦଳର କର୍ମୀ ମଦ ପିଇଛନ୍ତି, ଏଭଳିଆ ପରିସ୍ଥିତିରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା?
ପୋଲିସ ସେଠି ଦେଖୁଥିଲେ, ଆପଣ ଭିଡ଼ିଓର ଦେଖିଲେ ଜାଣିପାରିବେ ପୋଲିସ ମୋ ସାଇଡ଼୍ରେ ଠିଆ ହେଇଛି, ସେ ମୋତେ ବାଡ଼ଉଛନ୍ତି, ଆଗରେ ପୋଲିସ ଠିଆ ହେଇଛି, ମୋ ଗାଡ଼ିକି ଭଙ୍ଗା ହେଉଛି, ପୋଲିସ ତାର ଦେଖୁଥିଲେ ସେଠି, କିନ୍ତୁ ବି ପୋଲିସ
ପୋଲିସ ଚାହୁଁଥିଲେ ବିଧାୟକ ମାଡ଼ ଖାଆନ୍ତୁ ବୋଲି ନା?
ନାଇଁ ସେମିତି ମୁଁ କହିପାରିବିନି, କିନ୍ତୁ ତାଙ୍କର ଆକ୍ସନ୍ କିଛି ନଥିଲା। ଯଦି ଆକ୍ସନ୍ ଟିକେ ଥାଆନ୍ତା ତାହେଲେ ନିଶ୍ଚିତ ଭାବରେ ସେମାନେ ଯଦି ଟିକେ ବି ଲାଠି ଚାର୍ଜ, ଯଦି ଯେତେବେଳେ ସେମାନେ ପ୍ରଥମେ ଗାଡ଼ି ଭାଙ୍ଗିଲେ, ମୋ ଗ୍ଲାସ୍ ଭାଙ୍ଗିଲେ ଏବଂ 20 ମିନିଟ୍ କାଳ ବାଡ଼ଉଥିଲେ, ସେଇଠି ପାଖରେ ବି 2 ପ୍ଲାଟୁନ୍ ପୋଲିସ ଥିଲା, ଆସିଥିଲେ ଇଲେକ୍ସନ୍ ପାଇଁ। ଏବଂ ସେଠି ଆହୁରି ଗୋଟେ ବଡ଼ କଥା, ସେ ଆଗରେ 144 ହେଇଛି, ତ 144 ଯେତେବେଳେ ହେବ ଇଲେକ୍ସନ୍ ପ୍ରକ୍ରିୟା ହେଉଛି, ବାଧ୍ୟ ସେ ରୋଡ଼ଟା ପୁରା 144 ହେଇଯିବା କଥା, କିମ୍ବା ଏ ଲୋକମାନେ ସେଠି ରହିବା କଥା ନୁହେଁ। କି ଆମର ବି ଯଦି 144 ହେଇଥାନ୍ତା, ଆମକୁ ବି ମନା କରିଥିଲେ ମଧ୍ୟ ଆମେ କେହି ଯାଇନଥାନ୍ତୁ। ସେଠି 500 600 700 ଲୋକ ରହିବାର ବ୍ୟବସ୍ଥା ନାହିଁ। ଆମେ ଚିଲିକାରେ ଦେଖିଲୁ, ସେଠି ନଥିଲି, କିନ୍ତୁ ବାଣପୁର ବ୍ଲକରେ ଥିଲି ସେଠି।
ଏଇ ଯେଉଁ ବାରମ୍ବାର ଆପଣଙ୍କର ଯେଉଁ ମାନେ ଆପଣ ବିବାଦ ଘେରକୁ ଆସନ୍ତି, ଆପଣ ପୁଲିସ ସହିତ କେତେବେଳେ ବଚସା ହୁଏ, ଆପଣଙ୍କର ପ୍ରଶାସନରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ବି ନେଇକି ଆପଣଙ୍କର କେବେ କେବେ କ୍ଲାସ୍ ହୁଏ, ଆପଣ ଭାବୁଛନ୍ତି କି ସେଇଦିନ ଜାଣିକି ପୁଲିସ ଆଉ ପ୍ରଶାସନ ହୁଏତ ସେ ଟିକେ ଢିଲା ମାରିଲେ କି ନାଇଁ ଯାହା ଘଟଣା ଘଟୁଛି ଘଟୁ, ଆମେ ସେଭଳିଆ କିଛି ପ୍ରୋଟେକ୍ସନ୍ ଦେବୁନି ବିଧାୟକଙ୍କୁ?
ନିହାତି ଭାବରେ ସେଇଟା ହେଇଥାଇପାରେ, ସେଇଟା କହିହେବନି, କାରଣ ତାଙ୍କର ଯେତେବେଳେ ଆକ୍ସନ୍ କିଛି ନଥିଲା ତ ବାସ୍ତବରେ ସେ ଘଟଣା ହେଇଥାଇପାରେ ଯେ ଯେତେବେଳେ ଏଡ଼େ ବଡ଼ ଘଟଣା ହେଲା, ମୋର ମୃତ୍ୟୁ ଅବସ୍ଥାକୁ ମୋତେ ଯେଉଁଭଳି ଆକ୍ରମଣ କଲେ ଆପଣ ଟିଭିରୁ ଦେଖିଥିବେ, ଏତେ ପୋଲିସ ଥାଇ ଏତେ ଥାଇ ଯେତେବେଳେ ମୋତେ କିଛି ନ କଲେ, ତାଙ୍କ ମନରେ କ'ଣ ଥାଇପାରେ ସେମିତି, ଯେଉଁଥିପାଇଁ ମୋ ପାଇଁ କିଛି ହେଲାନି।
କିନ୍ତୁ ଆପଣ ସେଦିନ ବିଜୁ ଜନତା ଦଳର ସବୁ ଯେଉଁମାନେ ଜିତିଥିଲେ ସେମାନଙ୍କୁ ନେଇକି ଆପଣ ଯାଉଥିଲେ ପଞ୍ଚାୟତ ସମିତି ନିର୍ବାଚନ ପାଇଁ।
ନିଶ୍ଚିତ ଭାବରେ ସେମାନଙ୍କୁ
କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଲା, ଆପଣ ଯେଉଁଟା କହୁଛନ୍ତି କି ଆପଣ ଅଭିଯୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟି ଆପଣଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଛି, କିନ୍ତୁ ଆପଣଙ୍କ ଦଳ ତରଫରୁ ଆପଣଙ୍କୁ କିଛି ପ୍ରୋଟେକ୍ଟ ନ କରି ଆପଣ ଦଳ ଷ୍ଟେଟମେଣ୍ଟ ଦେଲେ କି ଆପଣ ଆଉ ଦଳର ସଦସ୍ୟ ନୁହନ୍ତି, ଆପଣଙ୍କୁ ନିଲମ୍ବିତ କରାଯାଇଥିଲା ଆଉ ତାପରେ ସେ ବହିଷ୍କୃତ ହେଇଯାଇଛନ୍ତି।
ନାଇଁ, ବାସ୍ତବରେ
ସୋ ଯେତେବେଳେ ଦଳ ଆପଣଙ୍କୁ ବହିଷ୍କୃତ କହୁଛି, ଆପଣଙ୍କୁ ପ୍ରୋଟେକ୍ଟ କରୁନି, ଆଉ ଦଳ ପାଇଁ ଯେ ଆପଣ କାମ କରୁଥିଲେ କହିବାଟା କେତେ ଯଥାର୍ଥ?
ନାଇଁ କି ଦଳ, ମୁଁ ଦଳକୁ କେବେ ଏକଥା କହିବିନି, କାରଣ ଯେଉଁଭଳି ଢଙ୍ଗରେ ସେଦିନ ମୁଁ ଯାହା ଶୁଣିବାକୁ ପାଇଲି, ଯେଉଁଭଳି ଢଙ୍ଗରେ ସେମାନେ ଟିଭିକୁ ଦେଖିଲେ ଏବଂ କହିଲେ, ସମ୍ବାଦରେ ବାହାରିଲା 2ଟା ଲୋକ ମରିଗଲେ, ଏବଂ ଯିଏ ସାମ୍ବାଦିକ ଆମର ମୋତେ ମାନେ ମୁଁ ଆକ୍ରମଣ ପରେ ଗାଡ଼ିରେ ଚଢ଼ୁଛି, ଗାଡ଼ିରେ ମୁଁ ବସିଛି, ସେ ଫଟୋ ନେଉଛନ୍ତି, ସିଏ ପୁଣି ନିଜେ କହୁଛନ୍ତି ଯେ ମୋତେ ଗାଡ଼ି ଚଢ଼ିଗଲା, କିନ୍ତୁ ସିଏ ନିଜେ ଫଟୋ ନେଇଛନ୍ତି ଏବଂ ପରେ ଲେଖିଦେଇଛନ୍ତି, ମିଡ଼ିଆକୁ ଖବର ଦେଇଛନ୍ତି ଯେ 2 ଜଣ ମୃତ୍ୟୁ ହୋଇଗଲେ। ଏବଂ ସେଇ କଥାଟା ଯେତେବେଳେ ଟିଭିରେ ପ୍ରସାରଣ ହେଲା ଏବଂ ଉତ୍ତରପ୍ରଦେଶ ଘେରିକି ତାକୁ କମ୍ପାରିଜନ୍ କଲେ, ଦଳ ନିଶ୍ଚିତ ଭାବରେ ତା'ର ଭାବମୂର୍ତ୍ତି, ତା'ର ସ୍ଥିତିକୁ ରକ୍ଷା କରିବା ପାଇଁ ଯେଉଁ ଷ୍ଟେପ୍ ନେବା କଥା ନେଇଛି, ଏଥିରେ କିଛି ଦଳର ଭୁଲ ହେଇନି। କାରଣ ମିଡ଼ିଆ ଭାଇମାନେ ତାଙ୍କୁ ସେଇଭଳିଆ ପ୍ରୋଜେକ୍ସନ୍ ଦିଆଗଲା ଏବଂ ଦଳର ଇଏ ସେଥିପାଇଁ ସେମାନେ ଷ୍ଟେପ୍ ସେଇଭଳିଆ ନେଲେ।
କିନ୍ତୁ
କାରଣ ଯିଏ ବି ହେଲେ ବି ନେଇଥାନ୍ତା, କାରଣ ଜନସାଧାରଣ ଲୋକଙ୍କ ପାଖରେ ଯେହେତୁ ବିଭ୍ରାନ୍ତିକର ନ୍ୟୁଜ୍ ପହଞ୍ଚିଛି ଏବଂ ଆମ ଦଳ ପାଇଁ ସେଇଟା ଗୋଟେ ଇମେଜ୍ ଉପରେ।
ଆପଣ ଭାବୁଛନ୍ତି ବାର ବାର ଏଭଳିଆ ଘଟଣା ଘଟିକି ବିଭିନ୍ନ କେସ୍ ହେଇକି ଆପଣଙ୍କ ନାଁରେ 2019 ଆଫିଡେଭିଟ୍ରେ ଆପଣ କରିଛନ୍ତି 10ଟା କେସ୍ ସେତେବେଳକୁ ଆପଣଙ୍କ ନାଁରେ ଥିଲା, 19 ପରେ ଆହୁରି କିଛି କେସ୍ ହେଇଛି, ହେଇକି ଆପଣଙ୍କର ଗୋଟେ ଯେଉଁ ଇମେଜ୍ ସେଇଟା ଏତେ ମାତ୍ରାରେ ଡ୍ୟାମେଜ୍ ହେଇଛି ଯେ ଆପଣଙ୍କ ନାଁରେ ଏସବୁ ଯାହା କୁହାଗଲେ ଲୋକ ସେଟାକୁ ବିଶ୍ୱାସ।
ଆଜି କେସ୍ ନୁହେଁ ଆଜ୍ଞା, 1990 ମସିହାରୁ ମୁଁ ଯେତେବେଳେ ନିରାକାରପୁର କଲେଜର ପ୍ରେସିଡେଣ୍ଟ ଥିଲି, ମଣ୍ଡଳ କମିଶନ ସେତେବେଳେ ଆରମ୍ଭ ହେଇଥିଲା ଏବଂ ମୁଁ ଜଣେ ଛାତ୍ର ନେତା, ସଂଗ୍ରାମ କରିବା, ଲୋକଙ୍କ ପାଇଁ, ଛାତ୍ରଙ୍କ ସମସ୍ୟା ପାଇଁ ଲଢ଼େଇ କରିବା, ଲୋକଙ୍କ ଯେତେବେଳେ 2020 ବର୍ଷ ମୋତେ ଏବଂ 1990 ମସିହା ବିଜୁବାବୁଙ୍କର ପ୍ରଥମ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇ ଦିନଠାରୁ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଛି 90 ମସିହାରୁ।
ସେବେଠୁ କେସ୍ ପରେ କେସ୍ ଚାଲିଛି।
ସେଇଠୁ ବିଭିନ୍ନ ବାଟରେ ମୁଁ ଆନ୍ଦୋଳନ କରିଛି, ବିଭିନ୍ନ ପ୍ରକାର ସଂଗ୍ରାମ କରିଛି। ମୁଁ ଯେତିକି କେସ୍ ଦେଖେ ସବୁ ପଲିଟିକାଲ କେସ୍, 500 6 ଛୋଟ ମୋଟ କେସ୍, କେବେ କ୍ରାଇମ୍ କେସ୍ ହେଇନି କି କେବେ ଗଣ୍ଡଗୋଳ ହେଇନି, ସବୁ ଛୋଟ ମୋଟ କେସ୍ ଏବଂ ସବୁ ରାଜନୈତିକ କେସ୍।
କିନ୍ତୁ ଏଇ ଯେଉଁ ମାର୍ଚ୍ଚ 12 ଘଟଣା କିନ୍ତୁ 307 ହେଇଗଲା, ଆଟେମ୍ପ୍ଟ ଟୁ ମର୍ଡର, 22 ଜଣ ନା କେତେ ଇଞ୍ଜୋର୍ଡ ହେଲେ, ପୁଲିସ ଲୋକ ବି ଇଞ୍ଜୋର୍ଡ ହେଲେ।
ମାର୍ଚ୍ଚ 12 ସେମିତି ଗୋଟେ 300 ଏବଂ ସେଇ ସବୁ ମିଛ, କିଛି କୌଣସି ଲୋକ ଇଞ୍ଜର୍ଡ ହେଇନାହାନ୍ତି, କାହାର କିଛି ହେଇନି, ଚିତ୍ରଣ କରାଗଲା, ଏବେ ଦେଖୁନାହାନ୍ତି କାହାର କିଛି ହେଇନି, ସବୁ ମିଛରେ ଇଞ୍ଜୁର୍ଡ ଶୋ କରାଗଲା। ଗୋଟିଏ ଲୋକ କିଏ ଇଞ୍ଜୁର୍ଡ, ମୁଁ ଇଞ୍ଜୁର୍ଡ ହେଇକି ପଡ଼ିଲି, ମୋର 18ଟା ଷ୍ଟିଚ୍ ପଡ଼ିଲା, କିନ୍ତୁ ଗୋଟିଏ ଲୋକର କିଛି ହେଇନି। ଏଇଟା ଗୋଟେ ମିଛରେ ଚାଲିଲା ଏବଂ ମିଛରେ କେସ୍ ଦିଆଯାଇଛି। ଏବଂ ଇଏ ଗୋଟେ ମୋ ଯେଉଁ ଏବେ ଯେଉଁ 307 କେସ୍ ଦିଆହେଲା, ଏଇଟା ଗୋଟେ ଇଣ୍ଟେନ୍ସନାଲି ମୋତେ ଗୋଟେ ଫସେଇ ଦେଇକିରି ଗୋଟେ କେସ୍ କରାଗଲା।
ଆପଣଙ୍କ ସରକାର ଅଛି, ଆପଣଙ୍କ ଦଳ ଅଛି ପାୱାରରେ, କିନ୍ତୁ ଆପଣଙ୍କୁ ଫସେଇ ଦିଆଯାଉଛି।
ନାଇଁ, ଫସେଇ ଦିଆଯାଏନି, ଲୋକ ସେମାନେ ସେଭଳିଆ ଘଟଣା କଲେ, ସେଭଳିଆ ଇସ୍ୟୁ କରିକି କହିଲେ ଏବଂ ତାକୁ କରିଲେ ଏବଂ ସେ ଘଟଣାଟା ସେଇଭଳି ଦିଗକୁ ନିଆଗଲା। ଇଏ ଗୋଟେ ଷଡ଼ଯନ୍ତ୍ର।
କିନ୍ତୁ ଦଳ ଆପଣଙ୍କ ସାଙ୍ଗେ ଅଛି, ଦଳ ଆପଣଙ୍କୁ ଭିତିରିଆ ସମର୍ଥନ କରୁଛି,
ଦଳ ସାଙ୍ଗରେ ନାହିଁ, ମୁଁ ଦଳ ସାଙ୍ଗରେ ଅଛି, ଦଳ ମୋ ସାଙ୍ଗରେ
ଦଳ ବି ଆପଣଙ୍କୁ ସପୋର୍ଟ କରୁଛି ଇନଡାଇରେକ୍ଟଲି।
ନିଶ୍ଚିତ ନାଇଁ।
ଦଳର ଯିଏ ସାଂସଦ ପିନାକୀ ମିଶ୍ର ବି ଆପଣଙ୍କ ପାଇଁ କେସ୍ ଲଢ଼ିଲେ।
ଦଳ ମାନ୍ୟବର ସାଂସଦ ମହୋଦୟ ଯେହେତୁ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉଛି ଚିଲିକା ଏବଂ ସିଏ ତାଙ୍କ ପାର୍ଲାମେଣ୍ଟ ସେଗମେଣ୍ଟ, ବାସ୍ତବରେ ମିଡ଼ିଆ କ'ଣ କହିଲା ନ କହିଲା ନାହିଁ, ସେ ତ ସାଧାରଣ ଲୋକଙ୍କଠୁ, ସାଧାରଣ କର୍ମୀମାନଙ୍କଠୁ ବି ଘଟଣା ବୁଝିପାରିଥିବେ ଏବଂ ଜାଣିପାରିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେତେବେଳେ ଜାଣିଲେ ଯେ ଘଟଣାଟା ଗୋଟେ ଅନ୍ୟ ପ୍ରକାର, ତେଣୁ ସେ ବାଧ୍ୟ ହେଇକି ତାଙ୍କର ମାନେ ଇଏ ଦୃଷ୍ଟିକୋଣ, ମାନବିକତା ଦୃଷ୍ଟିକୋଣରୁ ଓ ନୈତିକତା ଦୃଷ୍ଟିକୋଣରୁ ସିଏ ମୋତେ ସାହାଯ୍ୟ କଲେ।
ସତ୍ୟ ତ ଏଇଟା ଦଳ ତରଫରୁ ତାଙ୍କୁ କୁହାଗଲା, କାହିଁକିନା ସେ
ମୁଁ ମଧ୍ୟ ତାଙ୍କ ପାଖରେ ଚିରଋଣୀ ଏବଂ ଯାହା ହଉ ସିଏ ଗୋଟେ କଥାଟାକୁ ବୁଝିପାରିଲେ, ସେଥିପାଇଁ ମୋ ମନରେ ଟିକେ ଇଏ କଲେ। ଆଉ ମୋର ଗୋଟେ ଅଗାଢ଼ ବିଶ୍ୱାସ ଭଗବାନଙ୍କ ଉପରେ, ଈଶ୍ୱର ଉପରେ। ଆମେ ସମସ୍ତେ ଠାକୁରଙ୍କୁ ଡାକୁଛେ, ସତ୍ୟ ଦିନେ ନା ଦିନେ ପ୍ରସ୍ଫୁଟିତ ହେବ।
ଆପଣ ଯେଉଁ କଥା କହୁଛନ୍ତି ସେଇଟା ଲୋକମାନେ କେତେ ଗ୍ରହଣ କରିବେ ଆମେ ଜାଣିନୁ, କିନ୍ତୁ ଆପଣଙ୍କ ନାଁରେ ବିଜେପିର ନେତା ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ମିଡ଼ିଆରେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆପଣ ଜଣେ ପାଗଳ, ଆପଣ ଯେଉଁ କଥା କହୁଛନ୍ତି ଗୋଟେ ପାଗଳର ପ୍ରଳାପ, ଆପଣ ମେଣ୍ଟାଲ ଆସାଇଲମରେ ରହିବା କଥା।
ହଁ, ପୃଥ୍ୱୀରାଜ ହରିଚନ୍ଦନ ସେ ତ ମୋର ବଡ଼ ଭାଇ, କିନ୍ତୁ ମୁଁ ତାଙ୍କୁ ସମ୍ମାନ ରହିଛି। କିନ୍ତୁ ସିଏ ଏଭଳି କଥା କହିବା ସେ ଜାଣିଛନ୍ତି, ସେ ରାଜନୀତି ଲୋକ, ମୁଁ ବି ରାଜନୀତି ତାଙ୍କର, ସେ ବି ମୋ ସମୟରେ ଆମେ ରାଜନୀତି କରୁଥିଲୁ। ରାଜନୀତି ଲୋକ ଜଣାପଡ଼େ ଯେ ଲୋକ କିଏ ପାଗଳ କି କିଏ ଭଲ ଗଣତନ୍ତ୍ରରେ ଏବଂ ରାଜନୈତିକ ବ୍ୟବସ୍ଥା ଭିତରେ ଜନସାଧାରଣ ଉତ୍ତର ଦେବେ। ସେ ତାଙ୍କ ଜୀବନରେ ବହୁବାର ଲୋକଙ୍କ ସାମ୍ନାକୁ ଗଲେଣି, ଭୁବନେଶ୍ୱର କର୍ପୋରେଟଠୁ ଆରମ୍ଭ କରି ଭୁବନେଶ୍ୱରର ସାଂସଦଠୁ ଆରମ୍ଭ କରି ଚିଲିକାର ନିଜ ନିର୍ବାଚନ ମଣ୍ଡଳୀ, ସେ ତାଙ୍କର ହସ୍ତବୁଦ୍ଧି ମାହାଲ ଚିଲିକା ନିର୍ବାଚନ ମଣ୍ଡଳୀ, ସେଥିରେ ଲଢ଼ିଲେ, ସେଥିରେ ସେ ୱାର୍ଡ଼ ମେମ୍ବରଟେ ବି ହେଇପାରିଲେନି। କ୍ଷମତା ପାଇଁ ବହୁତ ସିଏ ପାଗଳ, ସିଏ ମୋତେ କହୁଛନ୍ତି ପାଗଳ ବୋଲି, କିନ୍ତୁ ବାସ୍ତବରେ ସେ କ୍ଷମତା ପିପାସୁ ପାଗଳ। କ୍ଷମତା ପାଇଁ ସେ ସବୁକିଛି କରିପାରିବେ
ତ ଏଇ ଚକ୍ରାନ୍ତ ଯେଉଁ ବିଜେପି କରିଛି ବୋଲି କହୁଛନ୍ତି, ୟା ପଛରେ କ'ଣ ପୃଥ୍ୱୀରାଜ ହରିଚନ୍ଦନକୁ ଆପଣ ଇଙ୍ଗିତ କରୁଛନ୍ତି?
100%। ସିଏ ନିଶ୍ଚିତ ଭାବରେ ତାଙ୍କର ହିଁ ଇଏ ସବୁ ଷଡ଼ଯନ୍ତ୍ର, ସିଏ ଗେମ୍ କରୁଛନ୍ତି ସେଠି, କ୍ଷମତାକୁ କେମିତି ଆସିବୁ, ପପୁଲାରିଟିଟାକୁ କେମିତି ପ୍ରଶାନ୍ତ ଜଗଦ୍ଦେବର ନଷ୍ଟ କରିବୁ, କଲେ ମୁଁ ଆଉଥରେ ନିର୍ବାଚନ ବିଧାୟକ ହେଇକି ଆସିବି। That is his game plan. ତାଙ୍କର ଡେଭଲପମେଣ୍ଟ ଆକ୍ଟିଭିଟିଜ୍, ପବ୍ଲିକ୍ ରିଲେସନ୍ ବିଶେଷ ଭାବରେ ନାହିଁ। ଯଦି ଥାନ୍ତା ମୁଁ ସେଠି 12,000 ଭୋଟରେ 11,000 ଭୋଟରେ ଜିତି ପାରିନଥାନ୍ତି। ଯଦି ସେମାନଙ୍କର ସେଇଟା ତ ବହୁ ପୁରୁଣା ନିର୍ବାଚନ ମଣ୍ଡଳୀ, ତାଙ୍କର ପରିବାରର ସମସ୍ତଙ୍କର ଥିଲେ ଏବଂ ଦାଦା ବି ଥିଲେ, ସମସ୍ତେ ଥିଲେ ସେଠି, ତାଙ୍କର ଦୁର୍ଗ।
ବାପା ଦାଦା ବି ଆଗରୁ ଥିଲେ ବିଧାୟକ ଥିଲେ।
କିନ୍ତୁ ସେଠି ମୁଁ 12 ଦିନରେ ଯାଇକି 11,000 ଭୋଟ ଜିତୁଛି। ତ ସେଥିରୁ ତାଙ୍କ ପପୁଲାରିଟି, ଚିଲିକା ଲୋକ କ'ଣ ତାଙ୍କୁ ଭାବିଛନ୍ତି ଏବଂ ସେ କ'ଣ ଚିଲିକା ଲୋକଙ୍କ ପାଖରେ ତାଙ୍କର ଇମେଜ୍ କ'ଣ ସିଏ ନିଜେ ଜାଣିଛନ୍ତି। ଭୋଟ କହିଛି, କିନ୍ତୁ ସିଏ ଯଦି ଏ କଥା ଟିଭିରେ କହିଦେଲେ ଯେ ମୁଁ ପାଗଳ ହେଇଯିବି, ସେ କଥା ନାହିଁ।
ଭୋଟ ଆପଣ 2019ରେ,
ସିଏ କିନ୍ତୁ ରାଜନୀତି କ୍ଷେତ୍ର ପାଇଁ ବହୁତ ପାଗଳ
କିନ୍ତୁ 2019ରେ ଆପଣ ଜିତିଥିଲେ, କିନ୍ତୁ ଏବେ ସୁପ୍ରିମକୋର୍ଟର ବି ରେଷ୍ଟ୍ରିକ୍ସନ୍ ଅଛି, ଆପଣ ଏରିଆକୁ ଯାଇପାରିବେନି। ଆପଣ କେମିତି କନଷ୍ଟିଚୁଏନ୍ସିର କାମ କରିବେ ନା ଆଉ ବେଗୁନିଆ, ନା ଆପଣ ପୁଣି ବେଗୁନିଆକୁ ଫେରି ଆସିବେ, ଚିଲିକାଠୁ ଦୂରେଇ ଯିବେ?
ନିଶ୍ଚିତ ଭାବରେ। There is a will, there is ମାନେ there is a will, there is be way. ଯଦି ଇଚ୍ଛା ଅଛି ଲୋକମାନଙ୍କ ପାଇଁ ସେବା କରିବାକୁ, ସେମିତି କିଛି ଅସୁବିଧା ନାହିଁ, ମୋ ପାଇଁ କିଛି ଅସୁବିଧା ନାହିଁ। ମୁଁ ସେଇଠି ଯାଇକି କାମ କରୁଥିଲି, ଏଠି ବି କାମ କରୁଛି। ଏବଂ ଚିଲିକାର ବିକାଶ ଆପଣମାନେ ଜାଣିଥିବେ, କରୋନା 2 ବର୍ଷ ହେଲା, ତା ଭିତରେ ଆମେ 1000 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ମାଧ୍ୟମରେ ସେଠି 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମେଗା ପାଇପ୍ ୱାଟର ସପ୍ଲାଇଠୁ ଆରମ୍ଭ କରି ବ୍ରିଜ୍ଠୁ ଧରି ମେଡ଼ିକାଲ, ରିଙ୍ଗ ରୋଡ଼ ଏବଂ R&B RD ରୋଡ଼ରେ ମଧ୍ୟ 200 କ୍ରୋର୍ସର କାମ ବର୍ତ୍ତମାନ ରୋଡ଼ ସେକ୍ଟରରେ ପୁରା ନେଟୱାର୍କ ବଢ଼ିଆ କାମ ଚାଲିଛି, କାର୍ଯ୍ୟକ୍ରମ ହେଇଛି, ଯଥେଷ୍ଟ କାର୍ଯ୍ୟ କରିଛି। ଏବଂ ବାସ୍ତବରେ ଏବେ ଲୋକମାନଙ୍କର ସେଇ ବିକାଶର ଧାରାକୁ ଆଉ ନେବୁ, ଯେଉଁଥିପାଇଁ ସେମାନେ ଚିନ୍ତିତ ଭାରତୀୟ ଜନତା ପାର୍ଟି ଯେ ଧୀରେ ଧୀରେ ହେଇଛି। ଆଜି ବି କହୁଛି ଆପଣଙ୍କୁ, ଦିନେ ବେଗୁନିଆ ବୋଲଗଡ଼ରେ ବି 1000 2000 ଭୋଟରେ ଲଢ଼େଇ ହେଉଥିଲା। ଆଜି ବେଗୁନିଆରେ ସେଇଠି ମୁଁ ବିଧାୟକ ଥିଲି, ମୁଁ 43,000 ଭୋଟ ଥିଲି, ଆଜି ବିଜୁ ଜନତା ଦଳର ଦୁର୍ଗ ହେଇଯାଇଛି।
ତ ଆଗକୁ ପୁଣି ଆପଣ ବେଗୁନିଆ କି ଆପଣ ଖୋର୍ଦ୍ଧା କି ଅଲଗା ଏରିଆକୁ ଆପଣ ସିଫ୍ଟ କରିବେ ନା ଚିଲିକାରେ ରହିବେ?
ଚିଲିକା ନାଇଁ, ସେମିତି କିଛି ନାହିଁ, ମୋର ସିଫ୍ଟ କରିବାର କିଛି ନାହିଁ। କାରଣ ଏଇଟା ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଦଳର ସଭାପତି, ଏବଂ ମୁଁ ବିଜୁ ଜନତା ଦଳକୁ ଭଲ ପାଉଛି ଏବଂ ବିଜୁ ଜନତା ଦଳରେ ମୋର ଆନ୍ତରିକତା ରହିଛି। ତେଣୁ ଦଳ ଆଗାମୀ ଦିନରେ ଯାହା ନିଷ୍ପତ୍ତି କରିବ।
ଆପଣ ଦଳକୁ ଭଲ ପାଉଛନ୍ତି, ଦଳର ନେତା ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆପଣ ଅନୁପ୍ରାଣିତ, କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଗାନ୍ଧୀବାଦ କଥା କହୁଛନ୍ତି, ଅହିଂସା କଥା କହୁଛନ୍ତି, ସେତେବେଳେ କିନ୍ତୁ ପ୍ରଶାନ୍ତ ଜଗଦ୍ଦେବ ସବୁ ଏତେ ହିଂସ୍ର, ଏତେ ଆପଣଙ୍କ ପୁରା ଓଲଟା ହେଇଯାଉଛି ପାର୍ଟିର ଯେଉଁ ଆଇଡ଼ିଓଲୋଜି, ଆପଣଙ୍କର ଯେଉଁ ଫିଲ୍ଡରେ ଆକ୍ଟିଭିଟି, ସେଇଟା ଟିକେ ଖାପ ଖାଉନି।
ନାଇଁ ନାଇଁ ନାଇଁ, ସେଇଟା ନାଇଁ, ଟିକେ ନିହାତି ଭାବରେ ସେଇଟା ମୁଁ କାହିଁ ତାକୁ ଅସ୍ୱୀକାର କରିବିନି, ତାହା ମଧ୍ୟ ହେଉଛି। କାରଣ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବିଚାରଧାରା ଥାଏ। ସେ ଯେଉଁ ନରମପନ୍ଥୀ ଚରମପନ୍ଥୀ ବିଚାରଧାରା ରାଜନୀତି, ମୁଁ ଟିକେ ଚରମପନ୍ଥୀର ବିଚାରଧାରା ରାଜନୀତି, କିନ୍ତୁ ବିଜୁ ଜନତା ଦଳକୁ ଭଲ ପାଉଛି।
ସେ ଯେଉଁ ଚରମପନ୍ଥୀଟା କ'ଣ, ଏଇ ଯେଉଁ ଆପଣ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଆଦର୍ଶ ସେ କହୁଥିଲେ ଯାହାକୁ ଦରକାର ମାଡ଼ ମାର, ଆପଣ ଟିକେ ସେଇଥିରୁ ବୋଧେ ଟିକେ ବେଶୀ ଅନୁପ୍ରାଣିତ।
ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ନିଶ୍ଚିତ ଭାବରେ ବିଜୁବାବୁଙ୍କ ସମୟରେ ମୋର ରାଜନୈତିକ ଜୀବନ ଆରମ୍ଭ ହୋଇଛି। ମୁଁ ରାଜନୀତି ବିଜୁବାବୁଙ୍କ ବେଳେ ହିଁ ରାଜନୀତି ଛାତ୍ର ନେତା।
ନା, ଆପଣ ଟିକେ କମ୍ୟୁନିଷ୍ଟରୁ ବି ଆପଣଙ୍କର ଆରମ୍ଭ ହେଇଥିଲା ଛାତ୍ର।
ହଁ, କମ୍ୟୁନିଷ୍ଟରେ ଥିଲି ଫାଷ୍ଟ ମୁଁ SFI।
ସୋ କମ୍ୟୁନିଷ୍ଟର ଟ୍ରେନିଂ କି ଏଇଟା ଯିଏ ବିରୋଧ କରିବ ମାଡ଼ ହବ ତାକୁ,
ନାଇଁ, ହଁ, ନାଇଁ, ବିରୋଧ କଲେ ମାଡ଼ ହେବନି। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମର ଧର୍ମ।
ଅନ୍ୟାୟ ବିରୁଦ୍ଧରେ,
ଲଢ଼ିବ, ବିରୋଧ କଲେ ମାଡ଼ ନାହିଁ, ବିରୋଧକୁ କାହିଁ ମାଡ଼ ହେବ? କିନ୍ତୁ ଯିଏ ଅନ୍ୟାୟ କରିବ ଏବଂ ଲୋକଙ୍କୁ ମାଡ଼ ନୁହଁ, ପ୍ରତିବାଦ କରିବୁ ଆମେ।
କିନ୍ତୁ ତାକୁ ମାଡ଼ ହବ।
ମାଡ଼ର ନାଇଁ, ସେଇଟା ପ୍ରତିବାଦ ନାଇଁ, ସେମିତି ନୁହଁ।
ମାଡ଼ର ଗୋଟେ ଫର୍ମ, ପ୍ରତିବାଦର ଗୋଟେ ଫର୍ମ।
ପ୍ରତିବାଦ କରିବୁ କିନ୍ତୁ ମାଡ଼ ସେଇଟା କେବେ ନୁହଁ। ଏବଂ ସେଇଟା ଗୋଟେ ମୋତେ ଗୋଟେ ଚିତ୍ରଣ କରାଯାଇଛି, ବାସ୍ତବରେ ମାଡ଼ର କିଛି ନାହିଁ। ମୁଁ କେବେ କେଉଁଠି ବାଡ଼େଇନି। ଆପଣ ଯଦି ଇତିହାସ ମୋର ଦେଖିବେ, 90 ମସିହା ଠାରୁ 2000 ଆଜି 22, 32 ବର୍ଷ, 32 ବର୍ଷରେ କି ନାଇଁ, ମାଡ଼ ଥିଓରି କେବେ ବିଶ୍ୱାସ, ସ୍ନେହ ଶ୍ରଦ୍ଧା ଆନ୍ତରିକ।
ତ ମାଡ଼ ଥିଓରିରେ ଆପଣ ବିଶ୍ୱାସ କରନ୍ତିନି?
ମାଡ଼ ଥିଓରି ଭୋଟ ହୁଅନ୍ତା, ବାଡ଼େଇକି ଲୋକ କେବେ ଭୋଟ ପାଇଛି, ଜିତିଛି କେବେ ଇତିହାସରେ ଦେଖିଛନ୍ତି? ଗଣତନ୍ତ୍ରରେ ମାଡ଼ ମାରି କିଏ ଭୋଟ ପାଇଛି? ମୁଁ କିନ୍ତୁ ଭୋଟ ତ ବହୁ ମାର୍ଜିନରେ ଜିତି ଜିତି ଆସିଛି। ମୁଁ ଯଦି ଏଇଟା ଭୁଲ କଥା, କେବେ ନିଶା।
ନା, ଏ ଯେଉଁ କୁହାଯାଏ ଆପଣ ଟିକେ ନିଶାଗ୍ରସ୍ତ ହେଇକି ରୁହନ୍ତି, ସେଇଟା ଆପଣ ମଦ୍ୟପାନ କରନ୍ତି ରେଗୁଲାରଲି?
ମୁଁ ସବୁଠୁ ଗୋଟେ ଆଧ୍ୟାତ୍ମିକ ପ୍ରେମୀ ଲୋକ। ନିଶାଗ୍ରସ୍ତ ପ୍ରତି ମୋର ଧାରଣା ନଥାଏ, ବିଶ୍ୱାସ ନଥାଏ। ଏଇଟା ଗୋଟେ ମଦ ପିଏ ନାହିଁ, କେବେ ମଦ ପିଏନି।
ଜମା ମଦ ପିଅନ୍ତିନି? କେବେ ବି ମଦ ପିଅନ୍ତିନି?
କିନ୍ତୁ ତାକୁ ଏମିତି ମୋ ପାଇଁ ତ ବହୁତ ଆଲୋଚନା ଚାଲିଛି ନା ମୋ ବିଷୟରେ।
ତ ଏଇଭଳିଆ କାହିଁ ଆପଣଙ୍କ ନାଁରେ ଏଭଳିଆ ଆଲୋଚନା, ଆପଣ ମଦ ପିଅନ୍ତି, ବାଡ଼ାନ୍ତି?
ବାସ୍ତବରେ ମୋତେ ଲୋକ ବୁଝିନାହାନ୍ତି। ମୋର ବାହ୍ୟ କଥାଟାକୁ ସେମାନେ ବିଭିନ୍ନ ଢଙ୍ଗରେ ଉତ୍ପାଦ କରିଛନ୍ତି, କିନ୍ତୁ ମୋର ରିଅଲ୍ ହୃଦୟର କଥା, ମୋ ଅନ୍ତରର କଥା ଏବଂ ମୋର ଭାବନା, ଚେତନା, ଚିନ୍ତାଧାରାକୁ କିଛି ଲୋକ ବୁଝିପାରୁନାହାନ୍ତି, ଯେଉଁଥିପାଇଁ ଏ କଥାଟା ଆଜି ଚାଲିଛି। ଏବଂ ସେଇଟା ବେସିକାଲି ମିଡ଼ିଆରେ ଚାଲିଛି। ସାଧାରଣ ଲୋକ ଏ କଥା ବୁଝିଛନ୍ତି। ସାଧାରଣ ଲୋକ ବୁଝିଛନ୍ତି ବୋଲି ଆପଣଙ୍କୁ କହିବି, ମୁଁ ଯେଉଁ କଥା କହୁଥିଲି, ମୁଁ ଗୋଟେ ଛାତ୍ର ନେତା ଏବଂ ବହୁତ ତଳୁ ଆସିଛି, ମାନେ ସ୍କୁଲ ମନିଟରରୁ ଆସିଛି ପିଲାବେଳୁ, ଷ୍ଟୁଡେଣ୍ଟ ମାନେ ଛାତ୍ର ସ୍କୁଲ ଟାଇମ୍ରୁ ଆଉ ଜିନ୍ଦାବାଦ କରିକି ରାଜନୀତି ଭିତରକୁ ଆସିଛି। ବହୁତ କଷ୍ଟରେ ମୁଁ ରାଜନୀତି ଜୀବନଟାକୁ ଆରମ୍ଭ କରିଛି ଏବଂ ଆଜି ଏଇଠି ପହଞ୍ଚିଛି। ଇଏ ଗୋଟେ ବହୁତ ଦିନର ଯାତ୍ରା, 32 ବର୍ଷ। ମୁଁ ଏମିତି କେଉଁଠୁ ଉଠେଇକି କିଏ ଆଣିକି ମୋତେ ଥୋଇଦେନି।
ନା, ଆଉ ଗୋଟେ ଚର୍ଚ୍ଚା ହୁଏ ଆପଣ ଟିକେ ଭାରି ଫିଲ୍ମ ପ୍ରେମୀ, ଟିକେ ଫିଲ୍ମ ଷ୍ଟାଇଲ୍ ଟିକେ କରିବା ଆପଣ ଟିକେ ପସନ୍ଦ ଟିକେ କରନ୍ତି,
ହଁ, ନାଇଁ ନାଇଁ, ଫିଲ୍ମ ଷ୍ଟାଇଲ୍ ନୁହଁ, ମୁଁ ଟିକେ ଆଗ୍ରେସିଭ୍। ମୋ ପିଲାବେଳୁ ମୋ କ୍ୟାରେକ୍ଟରଟା ଟିକେ ଆଗ୍ରେସିଭ୍ କ୍ୟାରେକ୍ଟର ଏବଂ ଡେୟାର ଡେଭିଲ୍ କ୍ୟାରେକ୍ଟର ମାଇଣ୍ଡ ଟିକେ ମୋର। ଏଇଟା ହେଇଛି ମୋର।
ଟିକେ ଫିଲ୍ମ ଷ୍ଟାଇଲରେ ଟିକେ ମାଡ଼ କରି ଟିକେ
ନାଇଁ, ସେମିତି ନାଇଁ। ସେଇଟା ଗୋଟେ କେବେ କେବେ ମାଡ଼ ଉପରେ ମୋର ବିଶ୍ୱାସ ନଥାଏ, ମାଡ଼ ଉପରେ ବିଶ୍ୱାସ ନଥାଏ। କିନ୍ତୁ ଯିଏ ଅନ୍ୟାୟ କରେ ତାକୁ ମୁଁ ସାମ୍ନା କରେ। ଯେଉଁ ମାନେ କାପୁରୁଷ ଭଳି ପଳେଇ ଆସିବା କିମ୍ବା ଗୋଟେ ସାଇଡ଼୍ କାଟିକି ପଳେଇବା, ସେସବୁ ନାହିଁ, ମୁଁ ସାମ୍ନା କରେ।
ସେସବୁ ନାହିଁ।
ସେଇଟା ହେଉଛି ମୋର ଇଏ।
ତ ଆପଣ ଏବେ ଯେଉଁ ଯିଏ
ଏବଂ ଯେଉଁ ସାମ୍ନା କରିଦେଲା ପରେ ଆଜିର ଯେଉଁ ଗଣମାଧ୍ୟମ ତାକୁ ଆଉ ଗୋଟେ ରୂପରେ ରୂପ ଦିଆଯାଏ, କିନ୍ତୁ କେବେ ମୋର
ଆପଣ ଏତେ ଘଟଣା ପରେ ଏତେ ଆପଣ ନିନ୍ଦିତ ହେଲେ, ଏତେ ବିବାଦୀୟ ହେଲେ, ତାପରେ ଜେଲରୁ ବାହାରିଲା ବେଳେ ଆପଣଙ୍କୁ ଗୋଟେ ହିରୋ ଭଳିଆ welcome ଦିଆହେଉଛି, ଲୋକ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି, ଆପଣ ଗୋଟେ ବାଇକ୍ ରାଲି କରାଉଛନ୍ତି, ଆପଣ ଏଭଳିଆ କାହିଁ ଗୋଟେ ଶୋବାଜି କରୁଛନ୍ତି ଟିକେ?
ନାଇଁ, ନିଶ୍ଚିତ ଭାବରେ, ନିଶ୍ଚିତ ନାଇଁ, ନାଇଁ, ଶୋବାଜି ନୁହଁ, ନିଶ୍ଚିତ ଭାବରେ। ମାନେ ଏଇଟା ହେଉଛି କ'ଣ କହିଲ, ମୁଁ ମୋର ଯେଉଁ ନିଷ୍ଠା ଭିତରେ ଅଛି, ଯେଉଁ ବିଚାରଧାରାରେ ଅଛି, ସେ ବିଚାରଧାରାଟା ପ୍ରତିଫଳନ ହେଉଛି। କାରଣ ଲୋକ ଜେଲ୍ ଗଲେ ଦୁଃଖ କରନ୍ତି କି କଷ୍ଟ ପାଆନ୍ତି। କାରଣ ମୁଁ କେବେ ଦୁଃଖ କଲିନି। କାହିଁ ଦୁଃଖ କଲିନି ନା ମୁଁ କିଛି ଭୁଲ କରିନି। ମୋତେ ବିନା କାରଣରେ ମୋତେ ମୋ ଗାଡ଼ିକି ବାଡ଼େଇକି ଭାଙ୍ଗିଲେ, ମୋତେ ଆକ୍ରମଣ କଲେ ଏବଂ ମୁଁ ଜେଲକୁ ଗଲି। ରାଜନୀତିରେ ଏମିତି ହୁଏ, ପ୍ରତିପକ୍ଷ ଏଭଳି ଆକ୍ରମଣ କରନ୍ତି, ତାକୁ ସହିବାକୁ ପଡ଼େ। ସେଥିପାଇଁ ମୁଁ ଆନନ୍ଦରେ ତାକୁ ଗ୍ରହଣ କଲି ଏବଂ ଆନନ୍ଦରେ ମଧ୍ୟ ଫେରିଲି, କାରଣ ମୁଁ ଭୁଲ କରିନି।
ତ ପ୍ରତିପକ୍ଷକୁ ବି ଆପଣ କିଛି ପ୍ରତି ଆକ୍ରମଣ କରିବେ ନା ନାହିଁ?
ଯଦି ମୁଁ ପ୍ରତି ଆକ୍ରମଣ ଦରକାର ନାହିଁ, ରାଜନୈତିକ ଆକ୍ରମଣ ହେବ, ରାଜନୈତିକ ବ୍ୟବସ୍ଥା ଭିତରେ ହେବ, କିନ୍ତୁ ହିଂସାତ୍ମକ ନୁହେଁ।
ଯେ ଏବେ ଯେହେତୁ ବିଜୁ ଜନତା ଦଳ ଆପଣଙ୍କୁ ଏବେ ତାଙ୍କର ସଦସ୍ୟ ଭାବରେ, ନେତା ଭାବରେ, ବିଧାୟକ ଭାବରେ ଆପଣଙ୍କୁ ଏବେ ଗ୍ରହଣ କରୁନି, ତ ଆପଣଙ୍କ ରାଜନୈତିକ ଭବିଷ୍ୟତ କ'ଣ?
ମୁଁ ତ ରାଜନୈତିକ ଭବିଷ୍ୟତ କ'ଣ, ଯିଏ ରାଜନୀତି କରେ ସିଏ ରାଜନୀତି କରିବ ଏବଂ ମୁଁ କରୁଛି ଏବଂ ବିଧାୟକ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ମୋର ରାଜନୈତିକ ଜୀବନକୁ ମୁଁ ଆଗକୁ ନେବି ଏବଂ ମୁଁ ଦଳର ଜଣେ ସମର୍ଥକ ଅଛି। ଦଳରେ ମୁଁ ଦେଖିଛି, ମୁଁ ପିଲାବେଳୁ ବି ଦେଖିଛି, ଦଳରେ ବହୁବାର ସସ୍ପେଣ୍ଡ ହୁଅନ୍ତି, ନିଲମ୍ବନ ହୁଅନ୍ତି, ବହିଷ୍କାର ହୁଏ, ପୁଣି ସେମାନଙ୍କୁ ଦଳ ଭିତରକୁ ନିଆଯାଏ ଯେତେବେଳେ ସେମାନେ ଫିଲ୍ କରନ୍ତି ଯେ ଦଳର ଆବଶ୍ୟକତା ଅଛି କିମ୍ବା ଦଳର ଇଏ।
ଆପଣ ଭାବନ୍ତୁ ବିଜୁ ଜନତା ଦଳ ପୁଣି ପ୍ରଶାନ୍ତ ଜଗଦ୍ଦେବକୁ ଆବଶ୍ୟକତା ରହିବ, ଆପଣଙ୍କୁ ପୁଣି ଡାକିକି ନେବେ ଆପଣଙ୍କୁ?
ନିଶ୍ଚିତ ଭାବରେ ଆବଶ୍ୟକତା ନୁହେଁ ଯେ ନାଇଁ, ମୁଁ ଡାକିକି କାହିଁ ନେବେ? ମୁଁ ନିଶ୍ଚିତ ଭାବରେ ଯେତେବେଳେ ବିଜୁ ଜନତା ଦଳ ଯେଉଁ ଘଟଣା ଘଟିଛି, ଯେତେବେଳେ ସତ୍ୟତା ଜାଣିବେ ଯେ ବାସ୍ତବରେ ମୋର କିଛି ଭୁଲ ନାହିଁ, କିନ୍ତୁ ଏଭଳି ପରିସ୍ଥିତିରେ ଏଭଳି
ଦଳ ଅଲରେଡ଼ି ଆପଣଙ୍କ ସହିତ ଅଛି, ଖାଲି ଉପରେ ଗୋଟେ କୁହାଯାଉଛି ନାଇଁ ଆପଣ ବହିଷ୍କୃତ ବୋଲି।
ନାଇଁ, ନିଶ୍ଚିତ ଭାବରେ ଦଳ ରହିବ। କାହିଁକି ହେଲେ ଦଳର ମୁଁ ଗୋଟେ ସୈନିକଟିଏ ଏବଂ ଦଳର ପ୍ରତି ମୋର ଆନ୍ତରିକତା, ମୋର ମନ, ପ୍ରାଣ, ଶରୀର, ମୋ ଭାବନା, ଚେତନା, ଚିନ୍ତାଧାରା ବିଜୁ ଜନତା ଦଳ ପ୍ରତି, ମୋର ମାନ୍ୟବର ନେତା ନବୀନ ପଟ୍ଟନାୟକ ପ୍ରତି ରହିଛି। ତେଣୁକରି ମୁଁ କିଛି କେବେ ଫରକ ଦେଖିନି।
ଏଇ ଘଟଣା ପରେ ଆପଣ କେବେ ଅଫସୋସ କରୁଛନ୍ତି କି ହୁଏତ ଏଭଳିଆ ନ ହେଇଥିଲେ ଭଲ ହେଇଥାନ୍ତା?
ନା, ନାଇଁ, ମୁଁ କିଛି ଅପସନ୍, କାରଣ ମୁଁ ତ କିଛି ଇଣ୍ଟେନସନ୍ ନେଇକି ଯାଇନଥିଲି। ଯଦି ମୁଁ ଇଣ୍ଟେନସନ୍ ମୋର କିଛି ଥାନ୍ତା, ତାହେଲେ ମୁଁ ତ ସାଙ୍ଗରେ ଲୋକ ନେଇକି ଯାଇଥାନ୍ତି, ମୋ ଡ୍ରାଇଭର ନେଇକି ଯାଇଥାନ୍ତି, କିମ୍ବା ମୋ ଗାଡ଼ି ଭିତରେ ବି ଆଉ 3-4 ଜଣଙ୍କୁ ବସେଇଥାନ୍ତି। ମୋର ଉଦ୍ଦେଶ୍ୟ କିଛି ଖରାପ ନଥିଲା।
ଗୋଟେ ପଞ୍ଚାୟତ ସମିତି ନିର୍ବାଚନ ହେଉଛି, ଆପଣ ନିଜେ ଗାଡ଼ି ଧରି ଯାଉଛନ୍ତି, ଗୋଟେ ବହୁତ ଦାମିକା ଗାଡ଼ି ନେଇକି ଯାଉଛନ୍ତି, ଆପଣ ରାଜନୀତି କରୁଛନ୍ତି, ଲୋକ ସେବା କରୁଛନ୍ତି, ଏତେ ସବୁ ଟଙ୍କାର ଦାମିକା ଗାଡ଼ି ଆପଣ କେଉଁଠୁ ଆଣି ଚଳୁଛନ୍ତି?
ନାଇଁ, ସେମିତି କିଛି ମୋର ଟିକେ ଗାଡ଼ିରେ ସଉକ ଥାଏ ବସ ଚଲେଇବା, ଇଏ କରିବା। ତେଣୁକରି ମୋର ଗୋଟେ ସାଙ୍ଗର ଗାଡ଼ି ମୁଁ ନେଇକି ଚଲାଉଥିଲି ଟିକେ। ସେଦିନ ମୁଁ ଖୁସିରେ ଚଲେଇକି ଯାଇଥିଲି, ସେମିତି ମୋର କିଛି ଉଦ୍ଦେଶ୍ୟ ବି ନଥିଲା।
ତ ଏଇ ଘଟଣା ପରେ ଆପଣ ଗୋଟେ କେବେ ଚିନ୍ତା କରୁଛନ୍ତି କି ହୁଏତ ଆପଣଙ୍କର ଛବିରେ ଗୋଟେ ସୁଧାର ଆସିବାର ଆବଶ୍ୟକତା ଆସିଛି, ଗୋଟେ ସମୟ ଆସିଛି,
ନିଶ୍ଚିତ ଭାବରେ ଛବି ନାଇଁ, ଛବିରେ ନୁହେଁ, ମୁଁ ଯେଉଁ ଡେୟାର ଡେଭିଲ୍ ଷ୍ଟାଇଲରେ କିମ୍ବା ଡ୍ୟାସିଂ ଷ୍ଟାଇଲରେ ଯେଉଁ କାମ କରୁଛି, ସେଇଟାକୁ ମୋତେ ଟିକେ ନିଜ ଭିତରେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ସେଥିପାଇଁ ଆପଣ କାମ କରିବେ କିଛି? ଆପଣ
ସେ ବିଚାରଧାରାଟା ନିଶ୍ଚିତ ଭାବରେ ଆସିଛି। ମୁଁ ଯେଉଁ ସାହସୀ ହେଇ ନିଜେ ସାହସ ଦେଖେଇ ସବୁ କାର୍ଯ୍ୟରେ ଆଗକୁ ମାଡ଼ି ଯାଉଛି, ଯାହାଦ୍ୱାରା ଯେମିତି କହନ୍ତି ଯିଏ ସ୍ପିଡ଼ରେ ଗଲେ ଆକ୍ସିଡେଣ୍ଟ ହେଇଯାଏ, ତ ସେଇଭଳିଆ ଘଟଣା ବେଳେବେଳେ ହେଇଯାଉଛି। ତ ନିଶ୍ଚିତ ଭାବରେ ମୁଁ ସେଇଟା ଭାବୁଛି ନିଜ ଉପରେ, ହଁ, ନିଜେ ଟିକେ କଣ୍ଟ୍ରୋଲ କରିକି ଚାଲିବାକୁ ପଡ଼ିବ, ଏଇଟା ମଧ୍ୟ ନିଜେ ମେହସୁସ କରୁଛି।
ଏବେ ଟିକେ ନିଜ ଉପରେ ନିଜେ ଟିକେ ବ୍ରେକ୍ ମାରିବେ ଟିକେ।
କିନ୍ତୁ କେବେ ମୁଁ ନିଜକୁ ଭୁଲ, ମୋ ଭିତରେ ଏତେ ଘଟଣା ଘଟିଛି, ଏତେ ଚର୍ଚ୍ଚା ହେଇଛି, କିନ୍ତୁ ମୁଁ କେବେ ଭାବିନି। ମୁଁ ଯଦି ନିଜେ ନିଜେ ଆନାଲିସିସ୍ କରିଛି, କୌଣସି କାର୍ଯ୍ୟରେ ମୁଁ ଭୁଲ ମୋ ନିଜ ସ୍ୱାର୍ଥ ପାଇଁ କିମ୍ବା ଇଏ ପାଇଁ କରିନି। ମୁଁ ଲୋକଙ୍କ ପାଇଁ, ମୋ ଦଳ ପାଇଁ ମୁଁ ସଦାବେଳେ ଲଢ଼ିଛି ଏବଂ ସେଥିପାଇଁ ଯାହା କଷ୍ଟ ପଡ଼ିଛି ମୁଁ ତାକୁ ଆନନ୍ଦରେ ଗ୍ରହଣ କରିଛି। କାରଣ ଯେକୌଣସି କାର୍ଯ୍ୟ କଲାବେଳେ କିଛି କଷ୍ଟ ଆସେ, କିଛି ସମସ୍ୟା ଆସେ, କିଛି ଅସୁବିଧା ଆସେ, ତାକୁ ଗ୍ରହଣ କରିବା ଗୋଟେ ସାହସୀ ଲୋକର ଧର୍ମ। ତେଣୁ ସେ ଦୃଷ୍ଟିକୋଣ ଜଣେ ସାହସିକତା ହିସାବରେ ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶ, ବିଜୁବାବୁ ବହୁ ଘାତ ପ୍ରତିଘାତ ଦେଇକି ବିଜୁ ପଟ୍ଟନାୟକଙ୍କ ଜୀବନରେ ଆସିଛି, କିନ୍ତୁ ବିଜୁବାବୁ ତାକୁ ସାଦରରେ ଗ୍ରହଣ କରୁଛନ୍ତି ଏବଂ ଆନନ୍ଦରେ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ସେଇ ବିଚାରଧାରାକୁ ମୁଁ ରେ ଅନୁପ୍ରାଣିତ ହେଇଛି। କେବେ ବି ମୋ ମନରେ ସେଭଳି ଅବସୋସ ଆସିନି। କିନ୍ତୁ ଦେଖୁଛି ଆଗକୁ ଆଗକୁ ଇଏ ଯେହେତୁ ଏଇ ଯେଉଁ ଦୌଡ଼ ଭିତରେ ନିଜକୁ ସୁରକ୍ଷିତ ରଖିବାକୁ ମୁଁ ଚେଷ୍ଟା କରୁଛି।
ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଆମ ସହିତ ଥିଲେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦ୍ଦେବ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।